ଚାଲ ଚାଲ ଚାଲ।
ଚାଲ ଚାଲ। ରୁ ରୁ।
ବ୍ରେକ୍ ସାଉଣ୍ଡ ହେଲା ବୋଧେ।
ହେଁ?
ଟ୍ରକର ବ୍ରେକ୍।
ଟ୍ରକ୍ ବ୍ରେକ୍, ଯୋଉ ହାଇଚର ବ୍ରେକ୍।
ଟ୍ରକ୍ ସାଉଣ୍ଡ ତ କାହିଁ ସବୁ
ସେଇ ଟାଇପର ବି ଲାଗୁନି, ତଥାପି ବି ଅଲଗା ଟାଇପ ଟିକେ ଲାଗିଲା।
ୟା ଭିତରକୁ ଆସନ୍ତୁ।
ନା ନା।
ୟା ଭିତରୁ କଣ ତ
ୟା ଭିତରେ ଟୋଟାଲ ଗାଡି ମଟର କିଛି ଆସେନି ଏପଟେ, କିଛି ନାହିଁ।
ଗାଇଜ, ଏପଟେ ଦେଖନ୍ତୁ।
ମିଟରଟା କାଢିକି ଟିକେ ଚେକ୍ କରିଦଉନ।
ରହିଲ, ଏପଟେ ଦେଖନ୍ତୁ।
ଭାଇ, ସେପଟେ ନହେଲେ ଯିବାନି, ରିସ୍କ ଲାଗୁଛି।
କଣ?
ଏଇ, ଏଇଟା କଣ? ହେଁ? ଏଇଠି ଗୋଟେ ଦେଖ, ଏଇଠି ପୋତା ହେଇଛି।
ମରି ଭାଇ।
ଏଇଠି ପୋତା ହେଇଛି। ଆଉ
ସେଇଠି ଏକଲା ନାହିଁ ମିଲନ ଭାଇ, ସେଇଠି ଏକଲା ନାହିଁ।
ଏଇଠି ପୋତା ହେଇଛି।
ସେଇଠି ବି।
ହଁ, ସେଇ ଜାଗାରେ ଗୋଟେ ପୋତା ହେଇଛି।
ରୁ ରୁ।
ଭାଇ।
ପଛରୁ କିଏ କହିଲା?
ପଛରୁ ପଛରୁ, ହଁ, କିଏ ଗୋଟେ କହିଛି।
ହେଁ?
କଣ?
ହେଇଗଲା, ବର୍ତ୍ତମାନ ଟିକେ ତ୍ରାହି ମିଳିଲା। ତ ବହୁତ କଷ୍ଟରେ ନିଆଁ ଲଗେଇଲୁ ପେଟ୍ରୋଲ ବାହାର କରିକି ଗାଡିରୁ, ଆଉ ନହେଲେ ତ ବଞ୍ଚିବା ପାଇଁ କଷ୍ଟ ହେଇଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ମହାଦେବଙ୍କ କୃପାରୁ। ତେବେ ପୁଣି ଥରେ ହଣ୍ଟର ମିଲନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ହଣ୍ଟେଡ ବ୍ଲଗରେ। ତେବେ ଦର୍ଶକ ବନ୍ଧୁ, ଆଜିର ଲୋକେସନ ବିଷୟରେ ମୁଁ କ'ଣ କହିବି, ଯେଉଁମାନେ ପ୍ରିଭିୟସ୍ ଡେ ବେଳେ ଯେଉଁ ବ୍ଲଗ କରାହେଇଛି ସେଇଟା ଯଦି ଆପଣମାନେ ଦେଖିଥିବେ, ତ ଆପଣମାନେ ଠିକ୍ ଜାଣିପାରୁଥିବେ କି ଆମେ ବର୍ତ୍ତମାନ କେଉଁ ଲୋକେସନରେ ଅଛୁ। ତଥାପି ମୁଁ କହିଦେଉଛି, ଆମେ ଡେ ବେଳେ ଯେଉଁ ଆସିଥିଲୁ ପରଦିନ, ସେଇ ଲୋକେସନକୁ ହିଁ। ଏଇଟା ବହୁତ ହଣ୍ଟେଡ, ପୁରା ଜଙ୍ଗଲ ଭିତରେ ଗୋଟେ ମଶାଣି, ଆଉ ସେ ମଶାଣିକୁ ଆଜି ଏକ୍ସପ୍ଲୋର କରାହବ। ଆଉ ରିସେଣ୍ଟଲି ସେଇଠି ଗୋଟେ ଶବଦାହ କରାହେଇଛି, ତ ସେଇଟା ବି ଆମେ ଏକ୍ସପ୍ଲୋର କରିବା। ଆଉ ମୋ ସହିତ ଆଜି ଅଛନ୍ତି, ଦେଖେଇବା ପାଇଁ ଚାହିଁବି, ଆପଣମାନଙ୍କର ଡିମାଣ୍ଡ, ଆମର ବି ଡିମାଣ୍ଡ, ଭାଇ ଅଛନ୍ତି, ଟ୍ରେକ୍ ରାଇଡର ଭାଇ ଆମ ସହିତ ସାଥ ଦେଇଛନ୍ତି। ଆଉ ଏପଟେ ଆଉ ଜଣେ ଭାଇ ଅଛନ୍ତି, ଆଉ କ୍ୟାମେରାମ୍ୟାନ ଟିକେ ନିଜର
ମୁଁ ତ ପୁରା
ମୁହଁ ଟିକେ ଦେଖାଅ। ଇଏ ଆମର କ୍ୟାମେରାମ୍ୟାନ, ପୁରା
ମତେ ଦେଖି ଭୂତ ଡରିବି।
ଦକ୍ଷ କ୍ୟାମେରାମ୍ୟାନ। ତ ଆଉ ଭାଇ ତ ଆମର ଏନର୍ଜି ବୁଷ୍ଟର ଭଳିଆ।
ଆକ୍ଚୁଆଲି ଆଜି ଯୋଉ ଭଳିଆ ଲୋକେସନ ଗୋଟେ ନେଇକି ଆସୁଛନ୍ତି, ଯୋଉ ଭଳିଆ ଲୋକେସନକୁ ମୁଁ ଦିନେ ଭିଡ଼ିଓ ଦେଖି, ଭିଡ଼ିଓରେ ଦେଖିଛି, ସେ ଜାଗାକୁ ଯାଇନି। ବହୁତ ଭୟଙ୍କର ଲୋକେସନ। ଯେତେ ମଶାଣି ମୁଁ ଦେଖିଛି ସବୁ ଭୟଙ୍କର ମଶାଣି ଆଉ ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ଦେଖୁଛନ୍ତି ତ।
ଏଇଟା ଜଙ୍ଗଲ ଭିତରେ ବା। ଇଏ ଫାର୍ଷ୍ଟ ଟାଇମ ଆସିଛନ୍ତି ଭାଇ, ଫାର୍ଷ୍ଟ ଟାଇମ ଟି? ଫାର୍ଷ୍ଟ ଟାଇମ ଆସିଛନ୍ତି। ଇଏ କହୁଛି ତ ବହୁତ ଡରନ୍ତି, କିନ୍ତୁ ଟିକେ ସାହସ କରିକି ଆସିଛନ୍ତି, ସେଇଟା ହିଁ ବଡ କଥା।
ସେ ଆଜି
ଦେଖିବା କଣ।
ତ ସେଇଟା ହିଁ ତ ଦେଖିବା ଆମ ସହିତ କ'ଣ ହଉଛି କ'ଣ ନାହିଁ। ଆମେ ରିଏଲ ଜିନିଷ ଦେଖିବା। ଯଦି କିଛି ବି ଆମକୁ ଦେଖାଯାଏ ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବୁ, ଆଉ ଯଦି କିଛି ଦେଖା ନଯାଏ ତ ଆମେ ସେଇଟାକୁ ଦେଖେଇବାନି। କାହିଁକି ନା ଏଇଠି ବହୁତ ସାରା ଯିଏ ବି ଆମକୁ ଇନଫର୍ମେସନ ଦେଇଥିଲେ, ତାଙ୍କ କହିବା କଥା କି ଯେହେତୁ ପୁରା ଜଙ୍ଗଲ ଭିତରେ ମଶାଣି ଅଛି, ଏପଟେ କେହି ଯିବା ଆସିବା କରନ୍ତିନି, ତ ସେଇ ଭିତରେ କିଛି ଆକ୍ଟିଭିଟି ହୁଏ। ଆଉ ରାତିରେ ବି ଯେଉଁମାନେ ଏପଟେ ଏମର୍ଜେନ୍ସି ଯେମିତିକି ଝାଡ଼ା ପାଇଁ ଆସନ୍ତି, ସେଇ ଟାଇମରେ ସେମାନେ ବହୁତ ସାରା ଆକ୍ଟିଭିଟି ଫେସ୍ କରିଛନ୍ତି, ମାନେ ତାଙ୍କ କହିବା କଥା। ବଟ୍ ରିଏଲି କ'ଣ ସେଇଟା ତ ଆଜି ଏକ୍ସପ୍ଲୋର କଲେ ଜଣାପଡ଼ିବ। ତ ଠିକ ଅଛି, ଆଉ ବର୍ତ୍ତମାନ ଟାଇମ୍ ହଁ, 7ଟା 8ଟା ପରେ କେହି ଆସନ୍ତିନି।
ଏଠି 7ଟା ପରେ ତ କେହି ଆସନ୍ତି ଏପଟେ ତ ଜଙ୍ଗଲ ଭିତରେ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେବା ପାଇଁ ଚାହିଁବି, ଗୁଗୁଲ ଟାଇମ୍ ଦେଖେଇଦେବା। Okay Google, time right now.
ରଖିଦେବୁ ଗୋଟେ।
Sorry sorry sorry, ଆଉ ଥରେ ମାରୁଛି, ରୁହ।
ଆଉ ଗୋଟେ ଗ୍ରୁପ କରିଦିଅନ୍ତୁ।
Okay Google, time right now. ଦେଖନ୍ତୁ।
ଲାଇଟ୍ କାଟିଦେବେ।
1:10।
1:10, 1:10 AM, 12 November 2025। ତ ଦେଖିଲେ, 1:10 ହେଇଗଲା। ଆମେ 1:10ରେ ଆସିକି ପହଞ୍ଚିଛୁ ସେଇ ଭୟଙ୍କର ମଶାଣି, ଯୋଉଠିକି ରିସେଣ୍ଟ ଶବଦାହ କରାହେଇଛି। ଆଉ ଦେଖିବା ଯାଇକି କ'ଣ ସବୁ ଆକ୍ଟିଭିଟି ହେଉଛି କି ନାହିଁ, ସବୁ ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ ଆମେ ଥୋଇବୁ ଭିଡ଼ିଓ ମାଧ୍ୟମରେ। ଆଉ କିଛି ବି ଯଦି ଆମର ହେଇଯାଏ ତ ସେଇଟା ଗୋଟେ ପ୍ରୁଫ୍ ରହିବ ଭିଡ଼ିଓରେ ହିଁ। ତ ଠିକ ଅଛି ଭାଇ, ଆଉ କ'ଣ ଯିବା ତାହେଲେ ମେନ୍ ଲୋକେସନକୁ?
ହଁ, ଚାଲ।
ତ ଚାଲନ୍ତୁ ମେନ୍ ଲୋକେସନ ଦେଖିବା କ'ଣ କେମିତି। ଆପଣମାନେ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ, ସବୁ କିଛି ଜାଣିପାରିବେ। ତ ସାଙ୍ଗମାନେ, ଆମେ ବ୍ଲଗ ଷ୍ଟାର୍ଟ କରୁ କରୁ ସେପଟେ କୁକୁର ଭୁକିଲେଣି ପ୍ରବଳ।
ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ତ ଏଇଠି ମାନେ ଶବ ଦାହ କରିବା ସହିତ ଶବ ପୋତା ହେଇଛି।
ଚାରି ଜଣ ଆସିକି ପୁରା ଅଲଗା ପ୍ରକାର ଲାଗୁଛି।
ଶବ ଦାହ କଲେ ତ ସେଇଟା ପୁରା ସେମାନେ କଣ ମାନେ ଇଏ ସହିତ ମିଶି ଯାଆନ୍ତି, ପୁରା ଏୟାର ସହିତ ମିଶି ଯାଆନ୍ତି। କିନ୍ତୁ ଶବ ପୋତା ହେଇଛି ମାନେ ଡେଡ ବଡି ମାନେ ପ୍ରେଜେଣ୍ଟ, ମାନେ ବର୍ତ୍ତମାନ ବି ସେଇଠି ଅଛି। ତ କେତେ ଭୟଙ୍କର ହେଇଥିବ ଆପଣମାନେ ଅନୁମାନ କରନ୍ତୁ। ତ ସେଇଭଳିଆ ହଣ୍ଟେଡ ଜାଗାରେ ଆମେ ଆସି ପହଞ୍ଚିଛୁ। ରାତି 1:10-15 ହେଇଗଲାଣି। ତ ଦେଖିବା କଣ ହଉଛି କଣ ନାହିଁ। ଦେଖନ୍ତୁ, ପୁରା ଅଲଗା ପ୍ରକାର ରୋଡ, ପୁରା ହଣ୍ଟେଡ। ଏଭଳିଆ ଲୋକେସନକୁ ଆପଣମାନେ କେବେ ଦେଖିନଥିବେ କି ଆସିନଥିବେ। ପୁରା ନିଛାଟିଆ, ରାତି 1:10। ତ ଆହୁରି ଅଳ୍ପ ବାଟ ରହିଲା ମେନ୍ ଲୋକେସନକୁ ପହଞ୍ଚିବା ପାଇଁ। ଏଇଠି ନା? ହଁ।
ଏଇଟା ଏଇଠି ଏଇଠି।
ଏଇଠି ରଖିଥାଅ।
ଏଇଠି ଏଇଠି।
ଏଇଠି ଏଠି ଗାଡ଼ି ପାର୍କିଂ କରିକି ଆମେ ଭିତରକୁ ଯିବୁ।
ଜଙ୍ଗଲ ଭିତରେ ଗୋଟେ ମାଟି ରାସ୍ତା ଯାଇଛି।
ଏଇଟା ଆମ ଲାଇଫରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ ଏଇଭଳିଆ ଲୋକେସନକୁ ଆସୁଛୁ ନା?
ହୁଁ, ଫାର୍ଷ୍ଟ ଟାଇମ ତ।
ଆଗରୁ କେବେ ଏଇଭଳିଆ ଲୋକେସନକୁ ଆସିନୁ। ତ ଦେଖିବା କଣ ହଉଛି କଣ ନାହିଁ। ମନରେ ହେଲେ ବି ଟିକେ ରହିଯାଉଛି ଡର ଭୟ। ଆଉ ଆମେ ଯଦି ଦି ଜଣ ଆସିଥିଲେ ବେଶୀ ଡର ଲାଗିଥାନ୍ତା। ଆଉ ଆଜି ଯେହେତୁ ଟ୍ରେକ୍ ରାଇଡର ଭାଇ ଆସିଛନ୍ତି, ଡରଟା କିଛି ମାତ୍ରାରେ କମି ଯାଇଛି। ତ ଦେଖିବା କଣ ହଉଛି ଆଗକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଇ ରୋଡରେ ମେନ୍ ଲୋକେସନକୁ ଯିବୁ। ତାପରେ ଆମେ ଟୋଟାଲ ଫାଷ୍ଟ ବୁଲିଦବା ମେନ୍ ଲୋକେସନ, ପୁରା ଚାରିଆଡ଼େ ବୁଲିଦବା। ତାପରେ ଯଦି ଆମକୁ କିଛି ସେଭଳିଆ କିଛି ଫିଲ୍ ନ ହୁଏ, ତ ଆମେ କିଛି ସମୟ ଅବଜର୍ଭ କରିବା, ମାନେ ଲାଇଟ୍ ଫାଇଟ୍ ବନ୍ଦ କରିକି କିଛି ସମୟ ଅବଜର୍ଭ କରିବା। ତ ଦେଖିବା କିଛି ସାଉଣ୍ଡ ଫାଉଣ୍ଡ କି କିଛି ଆକ୍ଟିଭିଟି ହେଉଛି କି ନାହିଁ। ତ ବର୍ତ୍ତମାନ ଆମର ଭାଇ, ଟ୍ରେକ୍ ରାଇଡର ଭାଇ ଆଗେଇ ଆଗେଇ ଗଲେଣି ଏଇପଟେ, ଏଇ ରୋଡରେ ସିଧା ଗଲେ ସେଇ ସ୍ପାଇଡର ଆମ ଗେଟ୍ ବନ୍ଦ କରିଦେଇଛନ୍ତି।
ଏ ଛୋଟଟା, ଆମେ ଯେତିକି ଜାଗା ଯାଇଛୁ ବଡ ବଡ ପାଇଛୁ ନା, ଏଇଟା ଟିକେ ଛୋଟ ଅଛି।
ସେଇଦିନ ଡେରେ କିନ୍ତୁ ନଥିଲା, ନାଇଟ୍।
ଦେଖିକି ଚଳିବା କଥା, କାଣ୍ଡ କାଣ୍ଡ କରିଦେବା।
ଭାଇ, ପୁରା ଆମକୁ କଣ ରାସ୍ତା ବ୍ଲକ୍ କରିଦଉଛନ୍ତି ଆମର ସ୍ପାଇଡର।
ଆରେ, ରାସ୍ତା କଣ ବନ୍ଦ କରାହେଇଛି?
ଛାଡ଼ିବ ନା ଛାଡ଼ିବନି?
ତାଙ୍କ ଘର ଭାଙ୍ଗିବାନି ଏମିତି।
ଚାଲ ଭାଇ।
ସାଇଡ ହେଇକି ପଳେଇ ଆସ। ତ ବର୍ତ୍ତମାନ ମେନ୍ ଲୋକେସନ ପହଞ୍ଚି ଆସିଲାଣି, ଆଉ ଅଳ୍ପ ବାଟ ସେଇ ଭିତରେ।
ଦେଖନ୍ତୁ, କେତେ ଭୟଙ୍କର ଏଇ ଯୋଉ ଜଙ୍ଗଲ, ୟା ଭିତରକୁ ଆମେ ଚାରିଜଣ ଅଛୁ। କିଛି ବାଟ ଗଲା ପରେ ମଶାଣିଟା ପଡ଼ିବ ଆଗରେ।
ତ ଦେଖିପାରୁଛନ୍ତି, ଆମ ପାଖରେ ସେଇଭଳିଆ କିଛି ହତିଆର ନାହିଁ। ଆଉ ଏତେ ଘଞ୍ଚ ଜଙ୍ଗଲ, କଣ ହବ କଣ ନାହିଁ।
ଏଇଟା କଣ?
ହଁ।
ଡରନି, ପ୍ୟାନିକ ହୁଅନି, ହେଲା। ମୁଁ ସେମିତି ଏଇଟା ଦେଖିଲି ବୋଲି ପଚାରିଲି, କଣ ଏଇଟା?
ଏଇଟା ଉଇ ହୁଙ୍କା ବୋଧେ।
ହଁ, ଏଇଠି ମଶାଣି ଅଲରେଡ଼ି ଦେଖାଗଲାଣି।
ହଁ, ଏଇଟା ଦେଖନ୍ତୁ ମଶାଣି।
ଟର୍ଚ ମାରୁନ, ଟର୍ଚ ମାରୁନ, ମାରିଛୁ।
ଭିତରକୁ ଯିବା କେମିତି?
ସେ ଭିତରକୁ ଯିବା ପାଇଁ
ସେପଟେ କଣ ଧଳା ଧଳା ଦେଖାଗଲାଣି।
ଉପରେ।
ଯାଉଛି ଏଠି।
ଘରଟା।
ହଁ, ଏଇଟା ସେ ଯୋଉ ଅଳିଆ ଆବର୍ଜନା ପକାନ୍ତି ସେ ଘର। ସେ ଦିନ ବେଳେ ଆମେ ଦେଖିଥିଲୁ, ଦେଖେଇଥିଲୁ।
କାମ କଲେ।
ତ ଆଉ ଅଳ୍ପ ବାଟରେ ଆମର ମେନ୍ ଲୋକେସନ ଦେଖାଯାଉଛି, ମଶାଣି। ଦେଖନ୍ତୁ ଏଇଟା।
ତ ଗାଇସ୍, ପାଖାପାଖି ଆମେ ମଶାଣି ପାଖରେ ପହଞ୍ଚିଗଲୁଣି। ଏଇ ରାସ୍ତା ଏମିତିଆ ହେଇଛି, ସେ ଜଙ୍ଗଲର ରାସ୍ତା, ୟା ଭିତରେ କେମିତି ଯିବୁ ଆମେ ଭାବୁଛୁ, କିନ୍ତୁ ତଳକୁ ଦେଖିବ, ତଳକୁ ଦେଖିବ।
ତଳକୁ ମିଳ ନାହିଁ, ତଳକୁ ଦେଖ।
ସାପ, ସେଠି ସାପ ଫାପ ଥିବାର ବି ଚାନ୍ସ ଅଛି। ଏଇଟା ଦେଖି ଯାଉ ତା ଆଗରେ।
ହଁ।
ଏଇଠି ମିଲନ ଭାଇ, ମୁଁ କହୁନଥିଲି କି ଏଇ ଭିତରେ ବି ଅଛି।
ଭାଇ, ଏଇଠି ଗୋଟେ ଅଛି।
କଣ?
ଏଇଠି ଗୋଟେ ସମାଧି ଅଛି, ଏଇଠି ଦେଖିପାରୁଛନ୍ତି?
କୋଉଠି?
ନଜର କରନ୍ତୁ ଚାରିଆଡ଼େ।
ଏଇଠି ବା, ଏଇଠି ଗୋଟେ ନାଇଁ, ଦିଟା।
ଏଠି ଦିଟା ସମାଧି ଦେଖନ୍ତୁ, ଏଇଟା ଦିଟା ସମାଧି।
ଥାଉ ଥାଉ ମିଲନ, ବେଶୀ ଆଉ ଢାଳୁନି ସେଟା।
ଛେଡ଼ଛାଡ଼ କରନି, ସେମିତି ଆସ।
ଥାଉ ଥାଉ, ସେ ତାଙ୍କ ଜାଗାରେ ଠିକ ଅଛନ୍ତି।
ତ ଦେଖିପାରିଲେ କେତେ ଭୟଙ୍କର।
ଭିତରେ ଦେଖନ୍ତୁ, ଦିଟା ସମାଧି। ଏଇ ଜାଗାରେ ବହୁତ ସାରା ସମାଧି ଅଛି। ଏଠି ଅଲରେଡ଼ି ଦିଟା ସମାଧି ଷ୍ଟାର୍ଟିଂରୁ ଆମେ ଦେଖାଗଲାଣି। ଏଇଠି ମଶାଣିଟା, ଏଇଠି ବଡ଼ ମଶାଣି।
ଏଇଟା ଗୋଟେ।
ହଁ, ଏଇଠି ଟ୍ୟୁବୱେଲ ଯେଉଁ ଦେଖେଇଥିଲୁ ଆମେ ଡେ ବ୍ଲକରେ। ଭାଇ।
ଆଁ? ମିଲନ ଭାଇ, ଟିକେ ରୁହ, ଟିକେ ରୁହ। ଏପଟେ ଟର୍ଚ ମାରିଲ।
କୋଉଠି?
କଣ ଗୋଟେ ସାଉଣ୍ଡ ହେଲା ଏପଟେ, ଏପଟେ।
ଉପରେ ନା ତଳେ?
ତଳେ, ତଳେ, ତଳେ।
କୋଉଠି ସାଉଣ୍ଡ ହେଲା?
ଏଇ ସାଇଡରେ ବା।
ଏଇପଟେ?
ହଁ।
ଏଇପଟେ ତ?
ହଁ, ସେ ଲଟା ଆଡେ।
ଭାଇରେ, ଜଙ୍ଗଲ ହେଇକି ପଡ଼ିଛି ଜାଗା।
ପୁରା ଟୋଟାଲ ଜଙ୍ଗଲଟା ବା। ଚାଲ ଚାଲ, ଆଗକୁ ଚାଲ।
ଭିତରେ କେମିତି କଣ ଏକ୍ସପ୍ଲୋର କରିବା କହିଲ?
ସେଇଟା ତ ସବୁଠୁ ଚ୍ୟାଲେଞ୍ଜ ହେଉଛି ଆମ ପାଇଁ। ଦିନ ବେଳେ ଭାଇ, ଦିନ ବେଳେ କିଛି ନାହିଁ, ଏମିତି ଆସିଲୁ, ଟିକେ ଡର ଲାଗୁଥିଲା, ବଟ୍ ଏକ୍ସପ୍ଲୋର ହେଇଗଲା। କିନ୍ତୁ ରାତି ହେଲା ବେଳକୁ ଟିକେ ଅଲଗା ପ୍ରକାର ଫିଲ୍ ହେଉଛି। ଡର। ଚଢ଼େଇ ନା କ'ଣ ସାଉଣ୍ଡ ହେଉଛି ଉପରେ?
ଚଢ଼େଇ, ଚଢ଼େଇ।
ହେଁ?
ଚଢ଼େଇଟା।
ଚଢ଼େଇ ସେଠି ଗୋଟେ ଯୋଉ ଥିବେ ହେରା ବୋବଉଛନ୍ତି।
ଟିକେ ଶୁଣ ଶୁଣ, ନଜର କର। ଶୁଣିଲ? ଶୁଣିଲ?
କଣ ଗୋଟେ ଠାକ୍ ଠାକ୍ ଶୁଭାଯାଉଛି।
ଏଇଠି, ଏଇ ଛାତରେ।
ଠାକ୍ ଠାକ୍ କଣ ଗୋଟେ ସାଉଣ୍ଡ।
ଭାଇ, ଟିକେ ଶୁଣ, ଭଲସେ ଶୁଣ। ଶୁଣିପାରୁଛ କି ନାଇଁ?
କାଢ଼ିଦେଲି।
ଶୁଣ, ଭଲସେ ଶୁଣ।
ଟିକେ EMF meter ବାହାର କଲ।
ମୋ ଘରେ ଅଛି।
ଏଇଟା ବାହାର କରୁଛି।
କେତେ ମୁଁ ମାଇକଟା କେମିତି ଦେଲି, ଟିକେ ଭଲ ଶୁଭିବ।
ମିଲନ ଭାଇ, ଏଇଟା ପାଣି ଗୁଡା ନା କଣ?
ହଁ।
ଏଇଗୁଡା।
ଏଇଟା ଏଇ ଯୋଉ
ଏଇଟା?
ହଁ।
ହଁ, ପାଣି ବୋଟଲ।
ତଳେ ଯୋଉ ସାଇଡ ଜାଲ
ଭାଇ, ତମେ ଶୁଣି ପାରୁଛ କି ନାଇଁ ଫାଷ୍ଟ କୁହ।
ହଁ।
ହେଁ, ଶୁଣୁଛି ତ?
ତ ଭାଇ, ଯେ ମଶାଣି ପଛପଟେ ଯୋଉ ଗଛ ଅଛି, ସେ ଗଛରୁ କିଛି ନା କିଛି ସାଉଣ୍ଡ ଗୋଟେ ଲଗାତାର ଆସୁଛି। ଆଉ ସେଇଟା ଏତେ ଭଲସେ ଶୁଭୁନଥିବ ମୁଁ ଜାଣିଛି। ଏଇଟା ଖାଲି ଗୋଟେ ମଶାଣି ନୁହଁ, ୟା ପରେ ଏଇ ଏରିଆଟା ପୁରା ମଶାଣି, ମଶାଣି ଆଉ ସମାଧିରେ ଭରପୁର। ମୁଁ ଆପଣଙ୍କୁ ଖାଲି ଏଇଟା ଜଷ୍ଟ ଏଣ୍ଟ୍ରିଟା, ଆମେ ଏଣ୍ଟ୍ରିରେ ସବୁଠୁ ବଡ଼ ମଶାଣି ଏଇଟା। ମୁଁ ଏ ମଶାଣି ପାଖରେ ଅଛି। ତ ଏଇଠି ମୋତେ ଡାଉଟ୍ ଲାଗୁଛି, ଏଇଠି ଦେଖନ୍ତୁ, ତ ଏଇଠି ମୋତେ ଡାଉଟ୍ ଲାଗୁଛି, ଏଇଠି କିଛି ନା କିଛି ଆମକୁ ଫିଲ୍ ହେଉଛି ସେମିତି। ତ ଏଇ ଜାଗାଟା EMF meter check କରିବା ଆଉ।
ଭାଇ, ଭାଇ।
ସାଉଣ୍ଡ ହଉଛି।
ଅଛି ନା?
ଠକ୍ ଠାକ୍ କେମିତି ଗୋଟେ ହଉଛି ମଝିରେ ମଝିରେ। କ୍ଷମା ପ୍ରାର୍ଥନା ମିଲନ ଭାଇ।
ହଁ।
ସେଇଟା କରୁନ, କ୍ଷମା ପ୍ରାର୍ଥନା କରିଦିଅ।
ଓ, ଆମର ଟିକେ ଅଲଗା।
କ୍ଷମା ମାଗିବା।
ଆମେ ମାଗୁ। ତ ସର୍ବପ୍ରଥମେ କ୍ଷମା ମାଗିବା ପାଇଁ ଚାହିଁବୁ। ତ ଯଦି ଆମେ ଆସିକି ଯଦି କିଛି ଭୁଲ କରିଛୁ, ଯଦି କିଛି ଆତ୍ମା ପ୍ରେତାତ୍ମା କିଏ ଯଦି ଅଛନ୍ତି ଏଇ ଏରିଆରେ, ତ।
ତ ଆମକୁ କ୍ଷମା କରିଦେବେ। ଆମେ ଆପଣଙ୍କୁ ଡିଷ୍ଟର୍ବାନ୍ସ କରିବା ପାଇଁ ଆସିନୁ, ବାସ୍ ଏମିତି ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆସିଛୁ କି ହଁ, ସତରେ ଆପଣମାନେ ଅଛନ୍ତି କି ନାହିଁ, ଆପଣମାନଙ୍କର ଏକ୍ଜିଷ୍ଟାନ୍ସ ଜାଣିବା ପାଇଁ।
ଆପଣମାନେ ଅଛନ୍ତି।
ଆଉ ସେମିତି କିଛି ବି ଆମର ଉଦ୍ଦେଶ୍ୟ ନାହିଁ। ତ ଯଦି ବି ଆମ ଦ୍ୱାରା ଭୁଲ ହେଉଛି, ଆମକୁ କ୍ଷମା କରିଦେବେ। ଆଉ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଡିଷ୍ଟର୍ବାନ୍ସ ହେଉଛି, ତ ଆମକୁ କିଛି ହିଣ୍ଟସ୍ ଦେଇକି ଆମକୁ ଜଣେଇ ପାରିବେ, ଆମେ ଏଇ ଜାଗା ଛାଡ଼ିକି ପଳେଇବୁ।
ଆଚ୍ଛା ମିଲନ ଭାଇ, ମେନ୍ ମୁର୍ଦା ଯିବା କି ଲୋକେସନକୁ?
ହଁ। ଯୋଉଠି ଯେଉଁ ପୋତା ହେଇଛି।
ପୁରା ପୋତା ହେଇଛି ରିସେଣ୍ଟ। ସମାଧି ବି କିଛି ନାହିଁ ସେଇଠି। ସେଠି ଯିବା?
ତ
ଏଇ ଭିତରେ ଏଇଠି ମ।
କେତେ ଦିନ?
ଏପଟେ ଅଛି ଯୋଉ ସବୁ ପୋତା ହେଇଛି।
ସେଟା ତ ଏତେ ଜଣା ପଡୁନି, କିନ୍ତୁ ରିସେଣ୍ଟ ଭଳିଆ ହିଁ ଅଛି ସେଟା। ଗଛ ଟର୍ଚ ମାରୁନ।
ଆଚ୍ଛା, ମତେ କୁହ, EMF ମିଟରରେ ଆମେ ଯଦି କିଛି ମାନେ ଭୂତମାନଙ୍କୁ ଏଇ EMF metre ଦ୍ୱାରା ଡାକିବା, ମାନେ ଆସିବେ?
ବ୍ଲିଙ୍କ ତ ହଉଛି ଗୋଟେ ଲାଇଟଟା।
ସେମିତି ତ।
ଗ୍ରୀନ୍ କଲରଟା ହିଁ ବ୍ଲିଙ୍କ ହଉଛି।
ଏପଟଟା ନା ଏଇଟା ବ୍ଲିଙ୍କ ହଉଛି?
ଗ୍ରୀନ୍ କଲର, ଏଇଟା ଗ୍ରୀନ୍ କଲର। ଏଇ ଗ୍ରୀନରେ କିଛି ନଥାଏ।
ହଁ।
ଯଦି ଏପଟକୁ ରେଡ୍ ଜଳିଲା, ତାହେଲେ ତମେ ଜାଣିବ ଯେ କିଛି ଅଛି, କିଛି ଏଠି ଅଛି।
ତାହେଲେ ଅନ୍ କରୁଥା। ନାଇଁ ନାଇଁ, ରିଡିଂ ଅଛି, ଅଛି ରିଡିଂ ହଉଛି।
ହଁ, ଏଇଟା ତ ବ୍ଲିଙ୍କ ହଉଛି। ହଉ, ଦେଖିବା।
ଚାଲ ଯିବା।
ଏଟାକୁ ମୁଁ ଭାବୁଛି ଏଇଠି ଥୋଇଦେବି।
ହଁ, ଥୋଇ ଦିଅନ୍ତୁ।
ନା ସେ ମଶାଣି ଉପରେ ରଖିବି?
ସେଇଠି ବି ଚାଲ, ସେଇଠି ଥୋଇଦିଅ।
ଯୋଉଠି ରଖିଲେ ବି ଚଳିବ।
ଲାଇଟ୍ ଦବ, ଲାଇଟ୍।
ଭାଇ, ସାଉଣ୍ଡ ଟା କଣ ଆସୁଛି?
ଟର୍ଚଟା କାଇଁ ସେଠି ଥୋଇ ଦେଇଛ?
କୋଉଠି ଥୋଇଛି?
ସେଇଠି।
ଆଣିଲ, ଆଣିଲ।
ଆରେ, ଛାଡ଼ି ଦଉଛ କାହିଁକି? ଟର୍ଚଟା ଆମର ଦରକାର ନା।
ସାଉଣ୍ଡ ସେଇଟା କନଫର୍ମ ହେଇପାରୁନି।
ଏଠି ଗୋଟେ ଗଛର ସାଉଣ୍ଡ ହଉଛି କିନ୍ତୁ ସତାଡୁ।
ଗଛ ଗୋଟେ ଚଢିଲା ବେଳେ, ମାନେ ଡାଳ ଭାଙ୍ଗିଲା ବେଳେ।
ହଁ, ସେଇଟା।
ଟ୍ରାକ୍ଟର ସାଉଣ୍ଡ ହଉଛି ବା।
ହଉ, EMF ଆଗେ ଚେକ୍ କରିବା। EMF metre ରଖିଦିଅନ୍ତୁ ସେଇଠି।
ଇଏ ଗଛ ପତ୍ର ଆମକୁ ଭାରି ଅସୁବିଧା ହଉଛି।
ତୁଳସୀ ଗଛ ରହିଛି।
ଏଠି ଗୋଟେ ବଡ ଗାତଟା ଅଛି, ମୁଁ ଦେଖୁନଥିଲି ଦିନ ବେଳେ।
ହଁ।
ମଶାଣିରେ ଅଛି ତୁଳସୀ ଗଛ।
ଜଙ୍ଗଲୀ ତୁଳସୀ ଗଛ ନା କଣ କହୁଛନ୍ତି?
ହୁଁ, ଏଇଟା ଜଙ୍ଗଲୀ ତୁଳସୀ ଗଛ।
ହଉ, ଟିକେ ଏ ମଶାଣିଟା ଟିକେ ଦେଖିଦିଅ।
ରୁ ରୁ।
ବ୍ରେକ୍ ସାଉଣ୍ଡ ହେଲା ଗୋଟେ।
ଏଁ?
ଏଇ ଟ୍ରକର ବ୍ରେକ୍।
ଟ୍ରକ୍ ବ୍ରେକ୍, ଯୋଉ ହାଇଚର ବ୍ରେକ୍।
ଟ୍ରକ୍ ସାଉଣ୍ଡ ତ କାହିଁ ଶୁଭୁନି।
ସେଇ ଟାଇପ ର ବି ଲାଗୁନି, ତଥାପି ବି ଅଲଗା ଟାଇପ ଟିକେ ଲାଗିଲା।
ଏଇ ୟା ଭିତରକୁ ଆସନ୍ତୁ।
ନା ନା।
ୟା ଭିତରୁ କଣ ତ
ୟା ଭିତରେ ଟୋଟାଲ ଗାଡି ମଟର କିଛି ଆସେନି ଏପଟେ, କିଛି ନାହିଁ।
ଟିକେ ପାଖକୁ ଆସନ୍ତୁ।
ଚପଲ ଫପଲ ସବୁ ପଡିଛି।
ପଶିଗଲେ ତ ଆଉ। ଏ ଗ୍ଲାସ ଫ୍ଲାସ ଅଛି।
ଭାଇ, ଦେଖନ୍ତୁ, ଏଇଟା ଆକ୍ଟିଭ ମଶାଣିଟା। ଏଇ ଜାଗାରେ ସବୁ ଜିନିଷ ପତ୍ର ପଡ଼ିଛି। ଏଇ ଜାଗାରେ ମାଠିଆ, ପୋଡ଼ା ହେଇଥିବା କାଠ ଆଉ ମାଠିଆ, ଏପଟେ କୋକେଇର ଯୋଉ ଦିଟା ବାଉଁଶ ଲାଗେ।
ଏପଟେ ଚାରିଟା ମାଠିଆ ଅଛି।
ଗ୍ଲାସ ଫ୍ଲାସ ପଡ଼ିଛି।
ଏ ବ୍ଲିଙ୍କ ହଉଛି ମିଲନ ଭାଇ, ମିଟରଟା ଧର। ଗ୍ରୀନଟା ଇଏ ହଉଛି, ବିଲୁଆ ବିଲୁଆ। ବିଲୁଆ ବିଲୁଆ କାନ୍ଦିଲେ।
ବ୍ଲିଙ୍କ ହଉଛି ଗୋଟେ।
ବିଲୁଆ ସାଉଣ୍ଡ ପାଇଛି, ବିଲୁଆ ବହୁତ କାନ୍ଦୁଛନ୍ତି ଏଇ ଜାଗାରେ।
ଭାଇ।
ଏଁ?
ବ୍ଲିଙ୍କ ହଉଛି।
ଗ୍ରୀନ୍ ରେ ବ୍ଲିଙ୍କ ହଉଛି।
ସେଟା ମାନେ ତମେ ଯଦି କିଛି ଇଏ କରିଗଲ, ତାହେଲେ ସେଟା କିଛି ଆକ୍ଟିଭ ଦେଖେଇବେ ସେମାନେ।
କଣ କରିବା, ଏଠି ରଖିଦବା?
ରଖୁନ ଟିକେ ମିଲନ ଭାଇ, ରଖ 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 ଟିକେ।
କୁକୁର କେମିତି ଭୁକିଲେ ଅଲଗା ପ୍ରକାର।
ତ ଏଇଠି ଥାଉ। ଏଇଠି ଉ ବି ହଉଛି।
ସେଇଟା ତ ମୁଁ ଏମିତି କିଏ ହଉଛି ଶୁଣ ଭଲସେ।
ବନ୍ଦ ହେଇଗଲା।
ବନ୍ଦ ହେଇଗଲା ନା?
ହୁଁ, ଏପଟେ ସାଉଣ୍ଡ ହଉଛି।
ହଁ, ଏପଟେ ତ ସାଉଣ୍ଡ ହଉଛି।
ତ ଗାଇଜ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ମୁଁ ଦେଖାଯାଏ ଫାଳେ ଫାଳେ ଦେଖାଯାଏ ସେଇଠି। ତ ମୁଁ ଆପଣଙ୍କୁ କହିଥିଲି, ମଶାଣିରେ ଆକ୍ଚୁଆଲି ଏଣ୍ଟିଟି କିଛି ଅଛି।
ନା ନାହିଁ, ସେଇଟା ଆଜି ଆମେ ପରୀକ୍ଷା କରିବୁ। ଆଉ ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି କି ମଶାଣିରେ ଭୂତ ଅଛି। ଆଉ ଯଦି ଆପଣମାନେ କେବେ ଶୁଣିଥିବେ କେଉଁ ରାସ୍ତା ସାଇଡ଼୍ରେ ମଶାଣି ଅଛି, ଆଉ ଆପଣମାନେ ସେଇ ରାସ୍ତା ସାଇଡ଼୍ ଦେଇ ଯିବା ପାଇଁ ଡରନ୍ତି, ସମସ୍ତେ ଡରନ୍ତି। ଆମ ମନରେ ବି ସେଇ ଡର ଅଛି। ତ ଆଜି ଟିକେ ପରୀକ୍ଷା କରିକି ଦେଖିବା ହେଲା। ତ ମୁଁ EMF ମିଟରଟାକୁ ଏଇଠି ରଖୁଛି ହେଲା। EMF meter ରଖା ହେଲା। ତ ଆମେ ବର୍ତ୍ତମାନ ଯଦି ଏଠି କିଛି ନେଗେଟିଭ୍ ଏନର୍ଜି ଏଠି ଅଛନ୍ତି, ତାହେଲେ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ଏ ଲାଇଟ୍ର ରେଡ଼୍ ଲାଇଟ୍ ଜଳେଇକି ଦେଖାନ୍ତୁ, ତ ଆମେ ଜାଣିବୁ ଯେ ଏଠି କିଛି ନେଗେଟିଭ୍ ଏନର୍ଜି ଅଛି।
ତ ଯିଏ ବି ଯଦି ଅଛନ୍ତି ଆମ ଆଖପାଖରେ, ଆମକୁ ଯଦି ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ତ ଆମର ରିକ୍ୱେଷ୍ଟ ରହୁଛି ଆପଣମାନେ EMF metre red ଲାଇଟ୍କୁ ଜଳାନ୍ତୁ। ଦେଖିବା ଏଣ୍ଟିଟି କିଛି ଅଛି କି ନାହିଁ, ଏଠୁ ଜଣା ପଡ଼ିଯିବ।
ଆଉ ଆପଣମାନେ
କିଏ ଗୋଟେ ଚାଲୁଛି ମିଲନ।
ହେଁ?
କିଏ ଗୋଟେ ଏପଟେ ଚାଲୁଛି। ଯୋଉ ଆମ ଗଛ ଯେମିତି ଯୋଉ ଏଇଠି ମାଡ଼ିକି ଖାଟଖଟ ଯେମିତି ସାଉଣ୍ଡ ହୁଏ, ସେମିତି ଗୋଟେ କିଏ ଗୋଟେ ଚାଲିକି ଆସିଲା ଭଳିଆ ଲାଗୁଛି। ଟର୍ଚ ମାରୁନ, ଟର୍ଚ ମାର।
ଚାରିଆଡ଼େ ଟର୍ଚ ଲାଇଟ୍ ଲଗାଉଥାଅ, ଦେଖୁଥାଅ ହେଲା, ପ୍ୟାନିକ୍ ହୁଅନି। ମୁଁ କହିଦେଲି ଶୁଣ, ଗୋଟେ କଥା ସବୁବେଳେ ମନେ ରଖିଥିବ, ଏଇ ଜାଗାକୁ ଆସି କେବେ ପ୍ୟାନିକ୍ ହବନି। ଯାହା ବି ତମକୁ ଫିଲ୍ ହେଉଛି, ସେଟା ଗୋଟେ ମନ ମାନେ ଟିକେ ସାହସ କରିକି ଏ ଜାଗାରେ ଠିଆ ହୁଅ। ଯଦି ତମେ ଡରିବ, ଯେଉଁମାନେ ଡରନ୍ତି ତାଙ୍କ ଦେହରେ ଲାଗିଯାଏ ଭୂତ, ଜାଣିଛ ନା?
ସେ କଥା ତ।
ତ ହଉ, ତ ଏପର୍ଯ୍ୟନ୍ତ ତ ଏଇଟା ଜଙ୍ଗଲଟା, ଏଠି ସାଉଣ୍ଡ ତ ହବ, ଜାଣିଛୁ ଏଠି ସାଉଣ୍ଡ ବହୁତ ସାରା ସାଉଣ୍ଡ ହବ। ତାକୁ ଆମେ ଇଗ୍ନୋର କରିକି
ଘର ମାଡ଼ିଗଲା।
ଆମେ ଯୋଉ କାମ କରିବା
ଦେଖିକି ଦେଖିକି।
ଦେଖିକି କୋଉଠି କିଛି ଜିନିଷକୁ ଟଚ୍ କରନି। ତାକୁ ଆମେ ଇଗ୍ନୋର କରିକି ଦେଖିବା, ଆମେ ଯୋଉ କାମ କରିବା ପାଇଁ ଆସିଛୁ ସେ କାମ କରିବା। ତ ଏଇ ଯାଏଁ ଗ୍ରୀନ୍ ଲାଇଟ୍ ଛଡ଼ା ଆଉ କିଛି ଲାଇଟ୍ ଜଳେନି।
ଆମେ ଟିକେ ସେପଟକୁ ଯିବା, ନହେଲେ ଟିକେ ଡିଷ୍ଟାନ୍ସରେ ରହିବା।
ଡିଷ୍ଟାନ୍ସ ରହିବା।
ଏଇପଟୁ ଚେକ୍ କରିବା, ଏଠୁ ତ ପୁରା ଦେଖାଯାଉଛି।
ଗ୍ରୀନ୍
ତ ଗାଇଜ, ଆମେ ଟିକେ ଦୂରକୁ ଆସିକି ଦେଖିଲୁ, କାରଣ ପାଖାପାଖି ଆମେ କିଛି ଦେଖାଯାଉନଥିବ, ତ ସେଥିପାଇଁ ଟିକେ ଦୂରକୁ ଆସିଲୁ, ଡିଷ୍ଟାନ୍ସ ମେଣ୍ଟେନ୍ କଲୁ କି ଯଦି ଏଇ ଜାଗାରେ କିଏ ନେଗେଟିଭ୍ ଏନର୍ଜି ଅଛନ୍ତି। ଏଠି ତ ବହୁତ ସାରା ଲୋକ ପୋଡ଼ା ହେଇଛନ୍ତି, ବହୁତ ସାରା ସମାଧି ଅଛି, ବହୁତ ଲୋକ ବହୁତ ଏଠି ପୋତା ବି ହେଇଛନ୍ତି। ଆପଣଙ୍କୁ ଆଗକୁ ଦେଖେଇବି ପୋତା ହେଇଛନ୍ତି। ତ ତା ପୂର୍ବରୁ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ଏଠି କିଛି ଅଛି ନା ନାହିଁ।
ତ ଯଦି କିଏ ଅଛନ୍ତି ତ EMF metre ଲାଇଟଟାକୁ ଜଳାନ୍ତୁ।
ମିଲନ, ଟର୍ଚ ମାରିଲେ ଏଇ ସାଇଡଟା।
ଯଦି EMF meter
ଟର୍ଚଟା ସଦାବେଳେ ମାରୁଥାଅ ହେଲା।
ଯଦି EMF meter ନ ଜଳେଇ ପାରୁଛନ୍ତି, ତାହେଲେ ସାମ୍ନାରେ ଆସି ଠିଆ ହେଇପାରିବେ, ନୋ ପ୍ରୋବ୍ଲେମ୍।
ଭାଇ, ସାମ୍ନାରେ?
ସାମ୍ନାରେ ତମେ ଡାକି ଦଉଛ।
ଆମେ ଡାକିଦେଲେ ଆସିବେ ଥୋଡ଼ି ନା। ମୁଁ ଜାଣିଛି କମେଣ୍ଟରେ ବହୁତ ଜଣ ଲୋକ କମେଣ୍ଟ କରିବେ କି ଭୂତ ତ ତମ କଥାରେ ଅଛି, ସିଏ ତମ କଥାରେ ଲାଇଟ୍ ଜଳେଇବ, ତମ କଥାରେ ସେଇଟା ବି ସତ କଥା।
ସେଇଟା ବି କଥା।
କିନ୍ତୁ ଆମେ କ'ଣ କରିପାରିବୁ ୟା ଛଡ଼ା? ଆମେ ରିକ୍ୱେଷ୍ଟ କରିପାରିବୁ, ରିକ୍ୱେଷ୍ଟ କରି ଡାକୁଛୁ, ଜବରଦସ୍ତି ଡାକୁନୁ, ଧମକିରେ ଡାକୁନୁ।
ନାଇଁ, ଆମେ ରେସ୍ପେକ୍ଟଫୁଲି, ଆମେ ତ ଡାକୁଛେ ରେସ୍ପେକ୍ଟଫୁଲି କି ଆପଣ ଆସନ୍ତୁ।
ଯଦି ନହେଲେ କିଛି ଗୋଟେ ହିଣ୍ଟସ ଦେଇ ଦିଅନ୍ତୁ।
ଆସିକି।
ତ ଏ ଯାଏଁ ଗ୍ରୀନ୍ ଲାଇଟ୍ ଜଳୁଛି। ପାଖାପାଖି ଆମେ 5ରୁ 10 ମିନିଟ୍ ଭିତରେ ହବ, ଆମେ ସେମିତି ଶୋଇଛୁ ସେଇ ଜାଗାରେ।
ଦେଖିକି ଦେଖିକି ବୋଟଲ।
ଶୋଇଛୁ ସେ ଜାଗାରେ। EMF meter କିଛି ବି ସେ ଗ୍ରୀନ୍ ଛଡ଼ା ଆଉ କିଛି ୟେଲୋ ବି ଜଳେନି। ତ ମୁଁ ଏବେ ଗ୍ରୀନ୍ ସେ ମିଟର ନେଇ ଆସୁଛି। ୟା ପରେ ଆମେ ଆଉ ଗୋଟେ ଟେଷ୍ଟିଂ କରିବା, ସେଇଟା ଏଣ୍ଡରେ। ଫାଷ୍ଟ ଆମେ ଏଇ ଜାଗାରେ କ'ଣ କ'ଣ ଅଛି ଆମେ ବୁଲିକି ଦେଖେଇଦେବା। ମିଟରଟା ନେଇ।
ତ ସେମିତି କିଛି ରେଜଲ୍ଟ ଆମକୁ ଦେଖାଗଲା ନାହିଁ। ତ ଦେଖିବା ଅଲଗା ଲୋକେସନରେ ଆଉ ଥରେ ଟ୍ରାଏ କରି ଦେଖିବା।
ଏପଟେ ଯିବା କି?
ଆଉ ବର୍ତ୍ତମାନ
ଚପଲ ଫପଲ ସବୁ ପଡ଼ିଛି।
ବର୍ତ୍ତମାନ ଯିବା ସେଇ ଲୋକେସନକୁ, ଯୋଉ ଲୋକେସନରେ ଶବ ପୋତା ହେଇଛି।
ବର୍ତ୍ତମାନ ଆମର ବହୁତ ସାରା
ଦେଖିକି କିଛି ଜିନିଷ ତଳକୁ ଦେଖିକି କର।
ତଳକୁ ଦେଖିକି ଆସନ୍ତୁ।
ବହୁତ ସାରା ଜିନିଷ ଏଇ ଜାଗାରେ ପଡ଼ିଛି। ଯେଉଁମାନେ ପୋଡ଼ା ହୁଅନ୍ତି ମଶାଣି ଅଛନ୍ତି, ତାଙ୍କର ଜିନିଷ ସବୁ ଫୋପାଡ଼ି ଦିଅନ୍ତି।
ମିଲନ ଭାଇ, ବାଉଁଶ। ଏଇ ଗଛରେ ସେତେବେଳେ କିଏ ଗୋଟେ ବସିଲା ବେଳେ ଇଏ ଖାଟ ଖଟ କରୁଥିଲା।
ଏଇ ଗଛରୁ ସାଉଣ୍ଡ ଶୁଭା ଯାଉଥିଲା, ଏଇ ଗଛରୁ।
ଡାଳ କଣ ଗୋଟେ ଭାଙ୍ଗିଲା ଭଳି।
ଯୋଉ ଗଛରୁ ସାଉଣ୍ଡ ହିଁ ଆସୁଛି, ଖଟ ଖଟ ସାଉଣ୍ଡ, ଯୋଉଠି ଚଢ଼ିଗଲା ବେଳେ, ଓହ୍ଲେଇଗଲା ବେଳେ ଏମିତି ସାଉଣ୍ଡ ଆସୁଛି। ବହୁତ
ଆଉ ଥରେ ଥରେ କିଏ ଗୋଟେ ଡାଳ ଭାଙ୍ଗିଲା ଭଳିଆ ସାଉଣ୍ଡ ଆସେ।
ହଁ, ସେଇ ସେଇ ସାଉଣ୍ଡ ଟା ମୁଁ ବି ଶୁଣୁଛି।
ନାଇଁ, ଏବେ ତ ସାଉଣ୍ଡ ଆସୁନି।
ଏବେ ଆଉ ସାଉଣ୍ଡ ଆସିନି।
ଏବେ ଆସୁନି ନା?
ନା।
ଫାଷ୍ଟ ଯେତେବେଳେ ଆସିଲେ ସେତେବେଳେ।
ଭାଇ, ଏଇଟାକୁ କଣ ମାନେ ଆର କନକ୍ଲୁଜନ କଣ? ମାନେ ସାଉଣ୍ଡ ଶୁଭୁଥିଲା, ଏବେ ସାଉଣ୍ଡ ଶୁଭୁନି।
ଲାଇଟଟା ଯୁଆଡ଼େ କ୍ୟାମେରା ସେଟା ପକେଇବ। ତ ଏବେ ତ କିଛି ଆମକୁ ଜଣାପଡ଼ୁନି। ଦେଖ, ଯେତେବେଳେ ଆମେ ସେ ମଶାଣି ଭିତରେ ଥିଲୁ, ଆମକୁ ସେ ସାଉଣ୍ଡ ହଉଥିଲା। ଯେତେବେଳେ ଗଛ ପାଖରେ ସେଠି ଅଛି, କିଛି ସାଉଣ୍ଡ
ଚାଲ ମିଲନ ଭାଇ, ଆଗକୁ ଚାଲ, ଆଗକୁ ଚାଲ।
କିଛି
ଆଉ କଣ ଅଛି ଟିକେ ଦେଖ।
ତ ଏଇଠି ବି ଶବଦାହ କରାହେଇଛି। ଏଇଟା ବାହାରେ।
ବାହାରେ ବି ପୋଡ଼ା ହୁଏ ନା?
ହଁ, ବାହାରେ ବି।
ଏ ଜାଗାରେ ଦେଖିକି ଆପଣ ଜାଣିପାରୁଥିବେ, ଏଇ ଜାଗାରେ ପୋଡ଼ା କାଠ ପଡ଼ିଛି।
କୋଇଲା ସବୁ ଅଛି। ତ ଏପଟେ ବହୁତ ଭୟଙ୍କର ଜାଗା ଭାଇ।
ଏପଟେ କଣ ଅଛି?
ଏଇପଟେ ସବୁ ପୋତା ହେଇଛି, ଡେଡ ବଡି ପୋତା ହେଇଛି ଏପଟେ।
ଭିତରେ ପଶିବା ଜଙ୍ଗଲ।
ପୁରା ଭୟଙ୍କର ଜାଗା ଏପଟେ। ଆଉ
ଜଙ୍ଗଲ ଭିତରେ ଯିବାକୁ ବାଟ ବି ନାହିଁ। ଏଇଟା ଯେମିତି ବାଟ ଥିଲା ଏଇଟା।
ଦେଖିବା କେତେ ବାଟ?
ଏଇ ଏରିଆ ଦେଖ, ଏଇ
ଚାଲ ମିଲନ ଭାଇ, ତମେ ପଶ ପଶ। ଚାଲ ଚାଲ ଚାଲ।
ସାଉଣ୍ଡ ହେଲା ଭଳିଆ ଲାଗିଲା।
ସାଉଣ୍ଡ ହବ, ସେଇ ସାଉଣ୍ଡ ହବ। ଚାଲ ଚାଲ, ତମେ ପଶୁନ।
ତ
ସାଉଣ୍ଡ ତ ହବ, ଆମେ ଜାଗା।
ସେ ଜାଗା ଦେଖିଛନ୍ତି, ସେ ଜାଗା
ଏଇଟା ସବୁଠୁ ଭୟଙ୍କର, ମାନେ ଏଇ ଲୋକେସନର ଏଇ ଏରିଆଟା ସବୁଠୁ ଭୟଙ୍କର, କାହିଁକି ନା କାହିଁକି ନା ତଳେ
ତଳେ ଦେଖିକି ଯାଅ, ତଳେ ଆଗେ ଷ୍ଟାର୍ଟିଂ।
ଦେଖ ଦେଖ, ତମେ ସେମିତି କରନି, ତାକୁ ସେ ତଳେ ପୁରା ଭାଙ୍ଗି ପକା, ତମେ ସମସ୍ତେ ଯାଇପାରିବ।
ଦେଖ, ଏଠି ମାଠିଆ ପଡିଛି, ଏଇଟା ମାଠିଆ।
ଏ ଛତା।
ଆଉ ଏଇଟା ହେଲା ଛତା।
ଦେଖିକି ଛତା ଫତା ଖୋଲିବନି।
ଏଠି ବି ପୋତା ହେଇଥିଲା ନା କଣ ମିଲନ ଭାଇ?
ହେଁ?
ମୋ ପଛ ଆଡେ ଏବେ ଖାଲ ଅଛି।
ହଁ।
ଆରେ ଭାଇ, ଏଠି ପୋତା
ଏଇଟା ଏଇଠି ବି ପୋତା ହେଇଛି ଦେଖ।
ଆରେ ଭାଇ।
ଏଇ ଜାଗାରେ ଯାଇ ଦେଖନ୍ତୁ, ପୋତା ହେଇଛି, ପୋତା ହେଇଛି ବୋଲି ସିମ୍ବଲ ଦିଆହେଇଛି, ଜଣା ପଡିବ।
ମାଠିଆ ବାଟିଆ ବି ଅଛି ଭାଇ।
ମାଠିଆ ଅଛି।
ଇଏ ଯୋଉ କଣ କୁହନ୍ତି ଏଇଟା, ବାଉଁଶ କୋକେଇ ନା କଣ ସବୁ ଅଛି ପଡିଛି।
କୋକେଇ, ହଁ। ଆଉ ଏଇପଟେ
ଚାଲ, ପଶ ପଶ।
ଏଇପଟେ ଦେଖିଦବା, ସବୁ ପୋତା ହେଇଛି।
ଚେୟାର ପଡିଛି।
ଏଇଟା ଚେୟାର ପଡିଛି ଆଉ ଏଇଟା ମାଠିଆ।
ଆଉ ଯାଉନି, ସେପଟେ ଯାଉନି।
ଚେୟାର ପଡ଼ିଛି।
ଗଛ ପତ୍ର ବି ଟିକେ ନଜର ରଖୁଛ।
ହଁ।
ଆଉ ଉପରକୁ ନଜର ରଖ।
ସାପ ସୁଆ ବି ଥାଇପାରନ୍ତି ନା।
ପୁରା ଭୟଙ୍କର ଗଛ।
ଏଠି ଭାଇ ପୋଡ଼ା ପୋତା ହେଇଛି ଦେଖ।
ଏଇଠି ଗୋଟେ ଦେଖ, ଏଇଠି ପୋତା ହେଇଛି।
ମରି ଭାଇ।
ଏଇଠି ପୋତା ହେଇଛି। ଆଉ
ସେଇଠି ଏକଲା ନାହିଁ ମିଲନ ଭାଇ, ସେଇଠି ଏକଲା ନାହିଁ।
ଏଇଠି ପୋତା ହେଇଛି।
ସେଇଠି ବି।
ହଁ, ସେଇ ଜାଗାରେ ଗୋଟେ ପୋତା ହେଇଛି।
ରୁହ ରୁହ।
ଭାଇ।
ପଛରୁ କିଏ କହିଲା?
ପଛରୁ ପଛରୁ, ହଁ, କିଏ ଗୋଟେ କହିଛି।
ହେଁ?
କଣ?
କିଏ ଗୋଟେ କଣ ଗୋଟେ ସାଉଣ୍ଡ ଆବାଜ
ବେ ଟାଇପ ର ବେ ନା କଣ ଗୋଟେ କିଏ ପଛଆଡୁ କହିଲା।
ଲାଇଟ୍ ପକେଇଲୁ। କିଛି ନାହିଁ।
ଆଉ ଗୋଟେ ମିଲନ ଭାଇ ଏପଟେ, ସେ ଦିନଟା ତମେ ଦେଖିନଥିଲ, ଏପଟେ ବି।
ଏଇଗୁଡ଼ା।
ହଁ।
ଏଠି ବି, ଏଠି ବି।
ଆର ପଟେ, ଆର ପଟେ ଆଗୁ।
ଏଇ ଏରିଆ ଟୋଟାଲ ପୋତା ହେଇଛି ଏପଟ ଏରିଆରେ। ଆଉ ସେ ତା ଉପରେ ଗଛ ଦେଖନ୍ତୁ, କୋଉଭଳିଆ ଘଞ୍ଚ ଜଙ୍ଗଲ ଜଙ୍ଗଲ ହେଇକି ଅଛି। ତ ଏଇ ଏରିଆରେ ବେଶୀ ସମୟ ରହିବା ଠିକ ନୁହେଁ।
ଏଇଟା କଣ?
ପେଚା, ପେଚା କାନ୍ଦିଲାଣି।
ହେଁ?
ପେଚା କାନ୍ଦିଲାଣି।
ପେଚା?
ହଁ, ଏ ପେଚା ଏମିତି କାନ୍ଦନ୍ତି।
ସେଇଟା କଣ?
ଏ ଛତୁ ନା କଣ ଫୁଟିଛି, ହ୍ୱାଇଟ ହ୍ୱାଇଟ।
ଛତୁ ବୋଧେ।
ତଳକୁ ଟିକେ ପକେଇଲୁ। ହଁ, ସେଇଟା କଣ?
ଏଇଟା ଇଏ ଉଇହୁଙ୍କା।
ଉଇ ହୁଙ୍କା।
ହେଇଥିବ।
ଉଇ ହୁଙ୍କା ନାହିଁ, ସେଇ ଜାଗାରେ ବି ପୋତା ହେଇଛି, ହୁଙ୍କାଟା ଉଠିଛି।
ହଁ।
ହେଇଥିବ ତାହେଲେ।
ସେମିତି ହିଁ ହେଇଛି। ଏଇପଟେ ଆହୁରି ବହୁତ ସାରା ସେପଟେ ଅଛି, ଭିତରକୁ ଯିବା ପାଇଁ ସାହସ ପାଉନି।
ଯାଇ ହବନି, କଣ୍ଟା ଅଛି।
କାହିଁକି ନା କଣ୍ଟା ଅଛି, ପୁଣି ପୁରା ଘଞ୍ଚ ହେଇଯାଇଛି ସେପଟେ, ବହୁତ
ସମାଧି ଅଛି ନା ଉପରେ।
ଆଚ୍ଛା ଚାଲ, ଏଇଠୁ ବାହାର ବାହାର।
ଗାଈ ମୁତ ସ୍ମେଲ ହଉଛି।
ହୁଁ, ହଉଛି ହଉଛି।
ହଉଛି ନା?
ହୁଁ।
ବାହାରକୁ ଯିବା।
ବାହାରକୁ ଯିବା।
ମିଟରଟା କାଢୁନ।
ଏଇଟା କୋପ ଏଠି।
ମିଟର ଧରୁଛ?
ହଁ, ମିଟର ଅଛି।
ସେଟା ଚା କପଟା ତମେ କାହିଁ କୁଦା କୁଦି କରୁଛ? ଚା କପଟା ବା ତାଙ୍କର।
ଗୋଇଠା ଗୁଡ଼ା କିଛି ମାରନି।
ଆଉ ଚା କପଟା ବା।
ନାଇଁ, ମୁଁ କିଛି ମାରିନି। ଭାଇ, ମିଟର ଟେଷ୍ଟ କରିବା।
ଭିଡ଼ିଓ ଚାଲିଛି କେମିତି? ଭିଡ଼ିଓ ଚାଲିଛି ତ? ତ ଗାଇଜ୍, ସେଇ ଜାଗାରେ ତ ମଶାଣି, ସେଇ ଜାଗାରେ କିଛି ନଥିଲା, କିନ୍ତୁ ଏଇ ଜାଗାରେ ଡେଡ୍ ବଡି ଅଲରେଡ଼ି ଅଛି, ପୋତା ହେଇଛି ତଳେ। ଆମେ ଏଇ
ଗ୍ଲାସ ଗ୍ଲାସ ହେଲାନି।
ଏଠି ଗ୍ଲାସ।
ଗ୍ଲାସଟା।
ଏଇ ଜାଗାରେ ଆମେ EMF meter ରଖିକି ଟେଷ୍ଟ କରିବୁ କି EMF meter ଜଳୁଛି ନା ନାହିଁ।
ଭାଇ, ସେପଟେ ମାଠିଆ ଦେଖିକି।
ମାଠିଆ କୁଦିବ।
ତ ଯଦି ଏଇ ଜାଗାରେ କିଛି ନେଗେଟିଭ୍ ଏନର୍ଜି ଅଛି, ଆମେ ଯଦି ଆପଣ ଏ EMF ମିଟରର ରେଡ୍ ଲାଇଟ୍ ଜଳେଇକି ଆମକୁ ସିଗ୍ନାଲ ଦେବେ, ତାହେଲେ ଆମେ ବିଶ୍ୱାସ କରିବୁ କି ସେ ଜାଗାରେ ସତରେ କିଛି ଅଛି। ଓକେ।
ଦେଖିବା କଣ ସିଗ୍ନାଲ ଆସୁଛି କି ନାହିଁ EMF metre.
ରଖିଦେବି ତଳେ?
ହଁ, ରଖିଦିଅନ୍ତୁ।
ରଖିଦଉନ।
ଜାଗା ଦେଖିକି ରଖିଦିଅନ୍ତୁ। ଦେଖିବା, କିଛି ସମୟ ୱେଟ୍ କରିବା, ବ୍ଲିଙ୍କ ହଉଛି କି ନାହିଁ।
ଛାଡ଼। ତ ମୁଁ EMF meter ତମେ ଧର, ଏଇ EMF meter କାମ ଦେବନି। ଯଦି ଏଠି କିଛି ନେଗେଟିଭ୍ ଏନର୍ଜି ଅଛି, ତାହେଲେ ଏଇ ଯେଉଁ ଟର୍ଚ୍ଚ ଲାଇଟ୍ଟାକୁ ଜଳେଇକି ଦେଖ। ଥୁଆ ହେଲା ଟର୍ଚ୍ଚ ଲାଇଟ୍ ଆମର, ଥୁଆ ହେଲା। ନେଗେଟିଭ୍ ଏନର୍ଜି ତ ଏତିକି ଏନର୍ଜି ଅଛି ନା, ସିଏ ଟର୍ଚ୍ଚ ଲାଇଟ୍ ଜଳେଇ ପାରିବ ତ।
ଗୋକୁର।
ମୁଁ 1, 2, 3 କହିଲା ଭିତରେ ଯଦି ଏକ ଆମ ଲାଇଟ୍ ଜଳିବ, ତାହେଲେ ଆମେ କନଫର୍ମ ହବୁ କିଛି ଅଛି।
ଭାଇ। କଣ ସେପଟେ ଶୁଣାଯାଉଛି? ଏପଟେ, ଏପଟେ।
ନାଟ ଫାଟ କଣ ହଉଥିବ?
ପାଖରେ ଗୋଟେ ଯାତ୍ରା ଫାତ୍ରା ହଉଥିବ।
ହଉ, ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ କରିବା। 1, 2, 3 ଗଣିଲା ଭିତରେ ଆମ ଲାଇଟ୍ ଜଳୁଛି ନା ନାହିଁ। 1, 2, 3। ଜଳିଲା ଲାଇଟ୍?
ହୁଁ।
ଛାଡ଼। ତ ବର୍ତ୍ତମାନ ଜାଗା ଆପଣ ଦେଖିଲେ କେତେ ଭୟଙ୍କର। ଏଇଠି ଆମେ ଟେଷ୍ଟ କଲୁ EMF meter ସହିତ। ଆମେ ଅଲଗା କିଛି କ'ଣ ବାହାରକୁ ଚାଲ, ବାହାରକୁ।
ଚାଲ ଚାଲ ଚାଲ।
ଚାଲ ଚାଲ।
ଦେଖିକି କୁଦିବ, କୁଦିବ, କୁଦିବ।
ଦି ସାଇଡ୍ ଦେଖି। ପଦା ପଳେଇ ଆସ, ପଦାକୁ।
ପୁରା ପଦାକୁ ପଳେଇ ଆସିବ।
ଟାଟିଆ ଫାଟିଆ ପଡୁଛି ଏଠି।
ଏପଟେ କଣ ଅଛି ଦେଖିଥିବ।
ସେ ନୂଆ ସମାଧି ପତ୍ର କିଛି ଅଛି, ସମାଧି ଗୁଡ଼ା କଣ?
ସେପଟେ।
ସେପଟେ ଅଛି।
ନୂଆ ସମାଧି ଅଛି, ଯୋଉଠି ନୂଆ ଦାହ କରାଯାଇଛି ସବୁ, ମାନେ ନୂଆ ସମାଧି। ସେପଟେ ଟିକେ ଦେଖିଦବା।
ପୁରୁଣା ଅଛି, ନୂଆ ଅଛି, ସବୁ ଅଛି। ଚାଲ ଆଗ ମିଲା ନାହିଁ, ଚାଲ।
ସେଇଟା ନୂଆ ସମାଧି, ଆମେ ଡେରେ ଦେଖିକି ଆସିଛୁ ଭାଇ, ସେଇଟା ଚପଲ ଦେଖିକି।
ଚପଲ।
ତ ସେପଟେ ଆହୁରି ପୁରା ଲୋକେସନ ପୁରା ଭୟଙ୍କର ସେପଟେ ଲାଗେ। ତ ଆସ, ସେପଟେ ଦେଖିଦବା ଆସ୍ତେ। ଲାଇଟଟା କିନ୍ତୁ ମାରିବାକୁ ପଡ଼ିବ ସବୁବେଳେ, କାହିଁକି ନା ପୁରା ଘଞ୍ଚ ହେଇଯାଇଛି ଆଉ ଏପଟେ କିଛି ରାସ୍ତା ନାହିଁ, ଯିବା ପାଇଁ କିଛି ରାସ୍ତା ନାହିଁ।
ଆଉ କିଛି ଗଲ।
ଆସ୍ତେ ଆସ୍ତେ ଯିବାକୁ ପଡ଼ିବ।
ଯିବା ପାଇଁ ରାସ୍ତା ନାହିଁ?
ସେଇଭଳିଆ ରାସ୍ତା ନାହିଁ, ଆମେ ହିଁ ରାସ୍ତା କରିକି ଯିବାର ଅଛି। ଆଉ ଏଇଠି କକେଇ ପଡ଼ିଛି ଭାଇ, ପୁରୁଣା କକେଇ।
ତ ଦେଖିପାରୁଥିବେ ଆପଣ, ଏପଟେ ଗୋଟେ ମଶାଣି ଆପଣ ଦେଖିଲେ, ଏଇଟା ଗୋଟେ ମଶାଣି।
ଚାଲ ମିଳନା, ଚାଲ।
ଏଇ ଜାଗାଟି।
ତ ବର୍ତ୍ତମାନ ସେଇ ନୂଆ ସମାଧି ପାଖକୁ ଯାଉଛୁ।
ଏଇଠି ଗୋଟେ ଅଛି, ଏଇଠି ସାଇଡରେ ଏଇଠି। ଟର୍ଚ ମାର।
କୋଉଠି?
ଆର ପଟେ ଗୋଟେ।
ଏଇଟା?
ଏଇ ସିଧା, ଏଇ ସିଧା।
ଏଇଟା?
ବାସ୍।
ହଁ, ଏଇଟା ଗୋଟେ।
ଏବେ ସେପଟେ ମାର।
ଏଇଟା ଗୋଟେ ସମାଧି।
ଆଉ ଏଇଟା ହଉଛି ସେଇ ନୂଆ ସମାଧି। ଏଇପଟେ ପୁରା
ଦେଖିପାରୁଥିବେ ଗାଇଜ ଆପଣ, ଏପଟ ସାଇଡରେ ଦେଖନ୍ତୁ, ନୂଆ ନୂଆ ସମାଧି ଦୁଇଟା ତିଆରି କରାଯାଇଛି।
ଏଇଟା ଦେଖନ୍ତୁ।
ଏଇ ଜାଗାରେ ବି ସମାଧି।
ଅଲ୍ ଟୋଟାଲ ଏପଟେ ଭିତରେ ଅଛି, ଭିତରେ ପଶି ହବନି।
ଏଇଟା କବର ନା କଣ ଭାଇ? ଏଇଟା କବର କି?
ନା, ମଶାଣି ସମାଧି।
ସମାଧି ଏମିତି।
ଏଇ ଜାଗାରେ ଦେଖନ୍ତୁ, ଏପଟେ ବି ଟିକେ ଦେଖ, କବର ସ୍ଥାନ ଅଲଗା। ଗାଇଜ, ଏପଟେ ଦେଖନ୍ତୁ।
ମିଟରଟା କାଢିକି ଟିକେ ଚେକ୍ କରିଦଉନ।
ରହିଲ, ଏପଟେ ମଧ୍ୟ ଦେଖନ୍ତୁ।
ଭାଇ, ସେପଟେ ନହେଲେ ଯିବାନି, ରିସ୍କ ଲାଗୁଛି।
ଏ ସମାଧିଟା ଦେଖାଯାଉଛି।
ପୁରା ରିସ୍କ ଲାଗୁଛି। ଆହୁରି ଭିତରେ ବହୁତ ସାରା ସମାଧି ଅଛି।
ଗାଇଜ ଦେଖନ୍ତୁ, ଏଇ ଜାଗାରେ ସମାଧି ଅଛି, ବହୁତ ପୁରୁଣା, ଗଛ ପତ୍ର ମାଡ଼ିଗଲାଣି। ଆଉ
ଜଣେ ସ୍ପାଇଡର ଏପଟେ।
ମାଡ଼ିଗଲାଣି। ଟିକେ ଆଗକୁ ଚାଲ।
ଆଗକୁ ସାଇଡରେ ବି ଅଛି।
ଏଇ ଜାଗାରେ ସଫା କରାଯାଇଛି।
ଏଇଟା ଅଛି ନୂଆ ସମାଧି, ଦେଖିପାରୁଛନ୍ତି।
ଏଇ ଜାଗାରେ ସମାଧି ଲାଇନ କରାଯାଇଛି, ସମାଧି ଅଛି। ଏଇଟା ଏଇ ଜାଗା ଏବେ ସଫା କରାଯାଇଛି, ମାନେ ଏଇଟା ନୂଆ ତିଆରି ହେଇଛି।
ହୁଁ।
ହଁ। କଣ ଗୋଟେ ସାଉଣ୍ଡ ଏପଟୁ ଆସିଲା।
ସେଠି କଣ ଗୋଟେ ଲୁଗା ଅଛି।
ହଁ, ସେଇଟା ଅଛି ଆଗରୁ। ଏପଟେ ଗୋଟେ ସାଉଣ୍ଡ ଆସିଲା ଭାଇ।
ସାଉଣ୍ଡ ତ ଭାଇ ଚାରିଆଡୁ ଆସୁଛି।
ଏଇଟା କି ଗଛଟା ଭାଇ? ନିମ ଗଛ ନା କଣ ଗଛ?
ଏଇଟା?
ହଁ।
ହଁ।
ଗଛ ପତ୍ର ଝଡ଼ା ଦେଇକି ଜାଣିବା।
ନିମ ଗଛ।
ତ ଭୟଙ୍କର ଗଛଟା।
ତ ଭାଇ
ବିରାଟ ବଡ ନିମ ଗଛ।
ଗୋଟେ ସମାଧି
ସମାଧି ଉପରେ କେହି ଗୋଡ଼ ଫୋଡ଼ ପକାଉନି, ଦେଖିକି ଯାଅ।
ୟା ଉପରେ ଗୋଟେ ଝିଟିପିଟି ଦେଖନ୍ତୁ।
ସମାଧି ଉପରେ ଝିଟିପିଟି।
ଇଏ ଏଇ ଝିଟିପିଟି ଆଉ ଭିତରେ ଆତ୍ମା ନାହିଁ ତ?
ହଁ। ହୁଁ, କହିହବନି।
ଭାଇ, ଦୀପ ଜଳି ଅଛି ବି ରିସେଣ୍ଟ, ତାମାନେ ବେଶୀ ଦିନର ନୁହେଁ।
ଏଇଟା ବେଶୀ ଦିନର ନୁହଁ, ଏଇଟା ନୂଆ ଦୀପ ଜଳା ହେଇଥିଲା।
ଟ୍ରାଏ କରିବା EMF meter.
ହଁ।
ରଖୁନୁ।
ଏଠି EMF meter check କରିକି ଦେଖିବା।
ଦେଖିକି ଗୋଡ଼ ବାଜିବ ସମାଧି।
ଭାଇ, ଆଉ ଗୋଟେ ଜିନିଷ ଦେଖିବ, ଆସ।
ଭିତରଟା ନା?
ଭିତରେ ଆସୁନ। ଏଇଟା ଗୋଟେ ସମାଧି।
ତାପରେ ଏଇ ସାଇଡରେ ଅଛି ମିଲନ ଭାଇ।
ବନ୍ଦ ଅଛି ଆଉ କାହିଁକି?
ମିଲନ ଭାଇ।
ହୁଁ।
ଏପଟେ ବି ଅଛି, ଦେଖାଉନଥିଲେ କି?
ହଁ।
ଲୁଗା ବାଜୁଛି ମିଲନ ଭାଇ, କହୁଣୀରେ ତମ ଲୁଗା ବାଜୁଛି।
ଓହୋ, ସରି।
ତାଙ୍କ ଲୁଗା।
ସେଇ ଜଙ୍ଗଲ ଭିତରେ ଦେଖନ୍ତୁ ଭାଇ, ଗୋଟେ ସମାଧି ଅଛି। ସେ ଜଙ୍ଗଲ ଭିତରେ ଗୋଟେ ନୁହେଁ, ଏମିତି କେତେଟା ଜାଣିଛୁ ଯୁଆଡେ ଜଙ୍ଗଲ
ଏପଟେ ଗୋଟେ କୁଆଡେ ଗୋଟେ ଦେଖିଥିଲି।
ଏଇଟା ଗୋଟେ ଦେଖ।
ଏଇଠି ଗୋଟେ ଅଛି।
ଦେଖାଯାଉଛି ନା?
ହଁ।
ଦେଖ, ଏଇଟା ଗୋଟେ ସମାଧି।
ହେଁ? ସମାଧି ଅଛି।
ସମାଧି ସମାଧି।
ସମାଧି ଅଛି।
ମିଶାଇଲ ଭଳିଆ ଦେଖାଯାଉଛି।
ସେ ଭେରାଇଟି ସେପର କରିଛନ୍ତି ଆଉ ଦେଖାଯାଉଛି ତ କ୍ୟାମେରାରେ।
କିଛି ଏଠି ଏଇ ଜାଗାରେ ଆମକୁ କିଛି ଜଣା ପଡୁନି।
କଣ କଣ ସାଉଣ୍ଡ ଖାଲି ଶୁଭା ଯାଉଛି।
ପୋକ ପକ୍ଷୀ ଏଇଭଳିଆ।
ତ ଆମେ ଗୋଟେ କାମ କରିବା, ଏଇ ଜାଗାରୁ ଚାଲ ସେପଟକୁ ଯିବା, କିଛି ମିନିଟ୍ ରହିବା, ସାଇଲେଣ୍ଟ ହେଇକି ରହିବା।
ଅବଜର୍ଭ କରିବା ଟିକେ।
ଦେଖିବା ଆମେ କିଛି ଫିଲ୍ କରିପାରୁଛୁ ନା ନାହିଁ।
ଚାଲ।
ତ ଠିକ ଅଛି, ତାହେଲେ ଆମେ ସେପଟେ ଯାଇକି ଅବଜର୍ଭ କରିବା। ପୁରା ଲାଇଟ୍ ଫାଇଟ୍ ବନ୍ଦ କରିକି କିଛି ସମୟ ଚୁପ୍ ରହିବା, ଦେଖିବା କଣ କିଛି ଦେଖାଯାଉଛି କି ସାଉଣ୍ଡ ଆସୁଛି। ଏଇଟା ତ କାଠ ଏଇଟା ଭାଇ, ଏଇଟା ତ ଭଲ ଜଳିବ।
ହଁ, ତ ଏଇ କାଠ ଗୁଡା ଉଠାଉନି ଆଉ।
ଏଠି ହିଁ ଜଳେଇବ।
ଆମେ ସେପଟେ କାଠ ମିଳିଯିବ, ଯେମିତି ହେଲେ ଆମେ ମିଳିଯିବ।
ଚାଲ ଗାଡ଼ି ପାଖକୁ ଆଗ।
କୋଉ ପଟେ ଆମେ ଆସିଥିଲେ?
ଏପଟେ ଏପଟେ।
ତ ସାଙ୍ଗମାନେ, ଯେହେତୁ
ଶୀତ ଲାଗୁଛି,
ପୁରା ଅଲଗା ପ୍ରକାର ଶୀତ, ସେଇ ପାଇଁ ଆମେ କିଛି କାଠ କଲେକ୍ସନ କରିକି ଆମେ ନିଆଁ ଲଗେଇବୁ ଆଉ ସେଇଠୁ ହିଁ ଆମେ ଅବଜର୍ଭ କରିବୁ କି କ'ଣ କିଛି ସାଉଣ୍ଡ ଆସୁଛି କି ନାହିଁ। ତ ଶୀତରେ ନହେଲେ ଆମେ ପୁରା ମରିଯିବା। ଭୂତ ପ୍ରେତ ତ ଆମକୁ କରିବେ ନ କରିବେ ସେଇଟା ତ ଅଲଗା କଥା, କିନ୍ତୁ ଶୀତରେ ଆମେ ପୁରା ମରି ହିଁ ଯିବୁ। ତ ସେ ପାଇଁ କାଠ କଲେକ୍ସନ୍ କରିବା। ଏବେ କାଠ କଲେକ୍ସନ୍ କରିକି ସେଠି ନିଆଁ ଜଳେଇବା। ତ ଆଜି ବହୁତ ଶୀତ ଲାଗୁଛି, ଆଜି କ'ଣ ପାଇଁ କେଜାଣି ଏତେ।
ଏଇ ମୋ ତଳ କାଠ ତମେ କେମିତି ଦେଖିଲ? ଏଇ ତମ ଗୋଡ଼ ଆଡେ, ଏଇଠି ମୁଁ ତମ ଗାଣ୍ଡି ଆଡେ।
ଓହୋ, ହଁ, ଦେଖିପାରୁନି।
ତମ ତଳ ଅନଉନ, ଖାଲି ଉପର ଅନେଇକି ଯାଉଛ।
ତ ଏଇଭଳିଆ ଷ୍ଟ୍ରଗଲ୍ କରାହଉଛି, ଆଉ କ'ଣ କରିବା, ଯେହେତୁ ଏତେ ମାତ୍ରାରେ ଶୀତ ବଢି ଯାଇଛି, ଯାହାହେଲେ ବି ଆମ ପାଇଁ କାଠିକର ପାଠ ହେଇଯାଉଛି।
ଏଇଟା କଣଟା?
ଏଗୁଡ଼ା ହିଁ କଲେକ୍ସନ କରିକି ନିଆଁ ଲଗେଇବା ଏଥିରେ। ଆଉ
ଦେଖିଲେ ମିଲନ ଭାଇ, ଏଇଟା ଗଇଁଠା ମାରିଲେ ଭାଙ୍ଗିବ କି?
କୋଉଟା?
ଏଇ ବଡ କାଠଟା।
ଏଇଟା?
ହଁ।
ହଁ।
ଭାଙ୍ଗିବ?
ହୁଁ।
ମାନ।
ଏଇ କାଠଟା ଆମେ ନେଇଗଲେ ଏଇଟା ଠିକ ହବ ନା?
ଦେଖୁନ, ଭାଙ୍ଗିବ ଯଦି। ବହୁତ ମୋଟା ଅଛି କିନ୍ତୁ।
ହେଇଯିବ। ଭାଙ୍ଗିଯିବ, ଦେଖିବା।
ଏଇ।
ହୁଁ।
ଥାଉ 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 ଥାଉ, ଭାଙ୍ଗିବନି ଭାଙ୍ଗିବନି। ଏ ବା, ମିଲନ ଭାଇ ବହୁତ ଶକ୍ତ ଲଣ୍ଡା ଆଉ।
ଭାଙ୍ଗିଲା।
ଇଏ ଶକ୍ତ ଲଣ୍ଡା ମିଲନ ଭାଇ। ଆଉ ଖାଲି କୁରାଢିଟା ଗୋଟେ ଛୋଟିଆଟା ଦରକାର ନା? କ୍ୟାମ୍ପିଂ
ନାଇଁ, ଏମିତି ହିଁ ଜଳେଇଦବା, ଜଳିଯିବ। ତ ଏତେ ମାତ୍ରାରେ ଶୀତ ବଢି ଯାଇଛି, ଆମକୁ ଏଇଭଳିଆ ପରିଶ୍ରମ କରିବାକୁ ପଡୁଛି।
କାଠ ଆଣିଲ। ଚାଲ, କୋଉଠି ଜଳେଇବା?
ହଁ, ଏଇଠି ଜଳେଇବା।
ବର୍ତ୍ତମାନ ଆସିକି ଏ ଜାଗାରେ ନିଆଁ ଲଗାଉଛୁ। ନିଆଁ ପ୍ରବଳ ଶୀତ ହେଉଛି, କାକର ବି ବହୁତ ପଡ଼ୁଛି। ଟିକେ ମାନେ ଏଇ ଜାଗାରେ ନିଆଁ ଲଗେଇକି ଗରମ ହେବ। ତାପରେ ଏଇ ଜାଗାକୁ ଆମେ ଚାରିଆଡ଼ୁ
ଏଠୁ ଅବଜର୍ଭ କରିବା ଭାଇ।
ଜରି ଫରି ତ କିଛି ନାହିଁ ମିଲନ ଭାଇ।
ଜରି ଫରିଆ ଜଙ୍ଗଲ ଭିତରେ କୁଆଡେ ଆସିବ?
ମୁଁ ସେତେବେଳେ ତମକୁ କହୁଥିଲି ଟିକେ କଣ ତେଲ ଫେଲ କଣ ପେଟ୍ରୋଲ।
ହେଇଗଲା, ବର୍ତ୍ତମାନ ଟିକେ ତ୍ରାହି ମିଳିଲା। ତ ବହୁତ କଷ୍ଟରେ ନିଆଁ ଲଗେଇଲୁ ପେଟ୍ରୋଲ ବାହାର କରିକି ଗାଡିରୁ, ଆଉ ନହେଲେ ତ ବଞ୍ଚିବା ପାଇଁ କଷ୍ଟ ହେଇଯାଉଛି।
ଲିଭିବାକୁ ଦିଅନି ଦିଅନି।
ନାଇଁ, ଏବେ ଆଉ ଲିଭିବନି। ପୁରା ଜଙ୍ଗଲ ମଝିରେ କିଏ ହେଲ୍ପ କରିବ ରାତି ଅଧରେ? ତ ବହୁତ କଷ୍ଟରେ ଆମେ ଟିକେ
ଦେଖିପାରୁଥିବେ ସାଙ୍ଗମାନେ, ପୁରା ଟୋଟାଲ ଜଙ୍ଗଲଟା। ଆଉ ଏଇ ଜଙ୍ଗଲରେ ଆମେ ନିଆଁ ଲଗେଇକି କିଛି ସମୟ ଏଇଠି ଷ୍ଟେ କରୁଛୁ।
ଜମା ଲିଭିବାକୁ ଦିଅନି।
ପାଖାପାଖି ଟାଇମ୍ ହେଇଗଲାଣି ସାଢ଼େ ରାତି 2ଟା, 2:30 ଖଣ୍ଡେ ହେଇଗଲାଣି।
ତଳୁ ତଳୁ କାଠି କାଢି
ଆଉ ଏପଟେ ନିଆଁ ଲଗା ଚାଲିଛି ଆମର।
ପିଲା ନିଆଁ ଜଳଉଥିଲେ ଗୋଟେ।
ଟାଇମ ହେଲା 2:25।
2:25 ନା?
ହୁଁ। ଭାଇରେ, ଟିକେ ଶାନ୍ତି।
ଚାରିଆଡ଼େ ପୁରା ଅନ୍ଧାର, ପଛଆଡ଼େ ଦେଖିପାରୁଥିବ।
ଏବେ ଟିକେ ଅବଜର୍ଭ କରିବା। ଏଇ ଟିକେ ଶାନ୍ତ ହେଇକି ବସିକି ଅବଜର୍ଭ କରିବା।
ଗୋଟେ sound ହଉଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଲୋକେସନ ଚେଞ୍ଜ କରୁଛୁ ଆଉ ଦେଖୁ ସେପଟେ ଯଦି କିଛି ଆକ୍ଟିଭିଟି ହଉଥିବ, କାହିଁକି ନା ଟୋଟାଲ ଏରିଆଟା ହଉଛି ପୁରା ମଶାଣି ଏରିଆ। ତ ଆମେ ଯୋଉଠି ବସିଥିଲୁ, ନିଆଁ ଲଗେଇଥିଲୁ, ଏଇଟା ବି ମଶାଣି ଏରିଆ। ତ ଟିକେ ଡିଷ୍ଟାନ୍ସ ଆଗକୁ ଟିକେ ଯିବୁ, ସେଇ ନଦୀ ପାଖାପାଖି ଦେଖିବା ସେପଟେ କିଛି ଆକ୍ଟିଭିଟି ହଉଛି କି ନାହିଁ। ତାପରେ ଫାଇନାଲି ବ୍ଲଗଟାକୁ ଏଣ୍ଡ କରିବା, କାହିଁକି ନା ଟାଇମ୍ ବି ବହୁତ ହେଇଗଲାଣି, 3ଟା ପାଖାପାଖି, 3ଟା ବାଜିବାକୁ ଆଉ 15 ମିନିଟ୍। ତ ସେଇ ପାଇଁ ସେପଟେ ଟିକେ ଦେଖିଦେବା ଭାଇ, କ'ଣ ହଉଛି କ'ଣ ନାହିଁ, ତାପରେ ଏଣ୍ଡ କରିଦେବା। ଚାଲ ସେପଟେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଲୋକେସନ। ଆମେ ଆସ୍ତେ ଆସ୍ତେ ଯିବା ପାଇଁ ଚେଷ୍ଟା କରିବା ସେପଟକୁ। ଏପଟେ ବି ବହୁତ ହଣ୍ଟେଡ ଏରିଆ। ମାନେ କହିବାକୁ ଗଲେ ଟୋଟାଲ ଏରିଆଟା ହିଁ ହଣ୍ଟେଡ। ଜାଗା ଦେଖିକି ଜାଣିପାରୁଥିବେ କଣ ହେଇଛି।
ଏଇ, ଏଇଟା କଣ?
ଆରେ।
କଣ ସେଇଟା?
ଆମେ ଯେତେବେଳେ ଆସିଥିଲେ ସେଗୁଡ଼ା ତ ନଥିଲା।
ଏଇ ଜାଗାରେ ଏଇଟା କିଏ ଟଙ୍ଗେଇଲା?
ଧର ଧର ଧର, ଲାଇଟ୍ ଧର, ଲାଇଟ୍।
କଣ ଏଇଟା?
ଏଇ ଲୋକ ଯଦି ଗାଧୋଇବା ପାଧେଇବାକୁ ଆସୁଥିବେ।
ଏଠି କିଏ ଗାଧୋଇବ? ଏଠି ଗାଧୋଇବା ପାଇଁ ଜାଗା ହିଁ ନାହିଁ।
କଣ ଏଇଟା?
ଚାଲ ଚାଲ।
ପାଖକୁ ଯିବା।
ଚାଲୁନୁ।
କଣ କିଏ ଓହଳିଛି ନା କଣ ଗଛ ଉପରେ?
ଆରେ ମଶାଣିଟା ଏଠି କିଏ ଗାଧୋଇବାକୁ ଆସିବ?
କିଏ ଓହଳିଛି ନା କଣ? ତ ସାଙ୍ଗମାନେ, ଫାଇନାଲି ଆମର ବ୍ଲଗ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ରହିଲୁ ପାଖାପାଖି 2ରୁ 2.5 ଘଣ୍ଟା ବୋଧେ, ମାନେ 1ରୁ ବର୍ତ୍ତମାନ ଟାଇମ୍ ହେଇଗଲା, ଗୁଗୁଲ ଟାଇମ୍ ଟିକେ ଦେଖେଇଦେବା। ବର୍ତ୍ତମାନ ଟାଇମ୍ ପାଖାପାଖି, Okay Google, time right now.
3ଟା ପରେ
Time 3:19 AM। ତ 1ରୁ 3ଟା ମାନେ 2.5 ଘଣ୍ଟା ପାଖାପାଖି ହେଇଗଲାଣି। ତ ସେଇଭଳିଆ ଆମେ ବହୁତ ସାରା ଏକ୍ସପ୍ଲୋର କରୁ। ଆପଣମାନେ ତ ଦେଖିଲେ ଭିଡ଼ିଓରେ କି କେତେ ବଡ଼ ମଶାଣି ଥିଲା, ପୁରା ଜଙ୍ଗଲ ଭିତରେ ଏକ୍ସପ୍ଲୋର କଲୁ। ହେଲେ ସେଇଭଳିଆ କାହିଁ କିଛି ଆକ୍ଟିଭିଟି ଆମକୁ ଜଣା ପଡ଼ିନାହିଁ। ହଁ, ସାଉଣ୍ଡ ଶୁଣାଯାଉଥିଲା, ବଟ୍ ସେଇଗୁଡ଼ା ମେ ବି ମୋ ମତରେ ସେ ଯେହେତୁ ଜଙ୍ଗଲ, ତ ସେ ଜଙ୍ଗଲ ଭିତରେ କିଛି ମାନେ ଜୀବଜନ୍ତୁଙ୍କର ସାଉଣ୍ଡ ହେଇପାରେ। ବଟ୍ ଆଉ ସେଭଳିଆ ତ କିଛି ଆକ୍ଟିଭିଟି ଆମ ନଜରକୁ ଆସିନି। ଆଉ ଏଇଟା ହିଁ, ଆଉ ମୁଁ କ'ଣ କହିବି ଭାଇ ତ।
ଯେତେବେଳେ ତମେ ଦିନରେ ଆସିଥିଲ ଏ ଜାଗାକୁ, ରାତିରେ ଆସିବା ପୂର୍ବରୁ କଣ, ଏଇ ଜାଗାକୁ ରାତିରେ ଆସିବା ପୂର୍ବରୁ ତମ ମନରେ କଣ ଫିଲିଙ୍ଗସ୍ ଥିଲା? କଣ ଆମେ ଯାଇପାରିବୁ, ଯାଇପାରିବୁନୁ?
ଆମେ ଭାବିଥିଲୁ ତମେ ଯଦି ଆସିନଥାନ୍ତ ଆମେ ଆସିଥାନ୍ତୁ, ବଟ୍ ଆମକୁ ମାନେ ଏତେ ଆଜି ଯେମିତି ଆମେ ଏକ୍ସପ୍ଲୋର କରୁ ସେଭଳିଆ ବୋଧେ ଆମେ କରିପାରିନଥାନ୍ତୁ। ମାନେ ବହୁତ ମାନେ ମନରେ ବହୁତ ସାରା ଆଶଙ୍କା ଥିଲା, ଭୟ ଥିଲା, କାହିଁକି ନା ଏପଟେ ଶବ ପୋତା ହେଇଛି, ସେଇଟା ସବୁଠୁ ମାନେ ଆମ ପାଇଁ ଚ୍ୟାଲେଞ୍ଜେସ୍ ଭଳିଆ ଲାଗୁଥିଲା।
ଆକ୍ଚୁଆଲି ମୁଁ ବି ଯେତେବେଳେ ଦିନ ବ୍ଲଗ ଦେଖିଥିଲି, ସେତେବେଳେ ମତେ ବି ବହୁତ ମାନେ ଭାବିଥିଲି ଏଇ ଜାଗାରେ ରାତିରେ ଯାଇକି କେମିତି କରିବା, ଟିକେ ଅଧିକା ପିଲା ଦରକାର, ଆଉ 2-3 ଜଣରେ କରିହବନି। ମୁଁ ବି ସେତେବେଳେ ଭାବିଥିଲି ଯୋଉ ଭଳିଆ ଜଙ୍ଗଲ ହେଇଛି ଚାରିପଟ, ଆଉ ଯୋଉ ଭଳିଆ ସେ ମଶାଣି ପୋତା ହେଇଛି ଭାଇରେ।
ହଁ, ସେଇଟା ସବୁଠୁ ଭୟଙ୍କର, ପୋତା ହେଇଛି ନା ଡେଡ ବଡି।
ସମାଧି। ଆଉ ରିସେଣ୍ଟ ଏବେ ଜଣଙ୍କର ଡେଥ୍, ସେ ପୋଡା ହେଇଛି ଡେଡ ବଡି। ତ ଏ ସବୁ ପ୍ରକାର ଭିଡିଓକୁ ମୁଁ ଯେତେବେଳେ ଦେଖିଲି, ମୁଁ ସେତେବେଳେ ଭାବିଥିଲି ନାଇଁ, ଏଇ ଜାଗାରେ ଭିଡିଓ ତ ନିଶ୍ଚୟ କରିବା। ଆଉ ବହୁତ ମାନେ ଗୋଟେ ଏଇଭଳିଆ ଲୋକେସନ ମୁଁ ଆଗରୁ କେବେ ଦେଖିନି। ମଶାଣି ଦେଖିଛି, ନର୍ମାଲି ମଶାଣି, କିନ୍ତୁ ଏଇଟା ଟିକେ ସବୁଠୁ ଭୟଙ୍କର ମଶାଣି।
ପୁରା ଜଙ୍ଗଲ ଭିତରେ ରହିଯାଉଛି ନା, ପୁରା ନିଛାଟିଆ।
ମଶାଣି ତ ସବୁ ରୋଡ ସାଇଡରେ ଥାଏ ନା, ଏତେ ଜଙ୍ଗଲ ଭିତରେ ନଥାଏ। ତ ସେଥିପାଇଁ ଗୋଟେ ଇଚ୍ଛା ଥିଲା ଏଇ ଜାଗାରେ ଭିଡିଓ ବନେଇବା ପାଇଁ। ଆଜି ଆସିଲୁ, ଫାଇନାଲି ଭିଡିଓ ବନେଇଲୁ। ମଶାଣିରେ କିଛି ଡର ଲାଗିଲା?
ଷ୍ଟାର୍ଟିଂ ଟିକେ ଲାଗୁଥିଲା ଡର, ଯୋଉ ଛାତ ଉପରେ କଣ ଗୋଟେ ସାଉଣ୍ଡ ହଉଥିଲା ଗଛ ଉପରୁ, ସେତେବେଳେ ଟିକେ ଡର ଲାଗୁଥିଲା। ବଟ୍ ଆମେ ଯେତେବେଳେ ସବୁଆଡେ ଦେଖିଲେ ସେମିତି କିଛି ଦେଖାଗଲାନି। ମେ ବି ସେ ଯୋଉ ଆମର ଶିଶିର ଯୋଉ କାକର ପାଣି ଗୁଡା ବୋଧେ ପଡୁଥିଲା ନା କଣ। ଆଉ ଷ୍ଟାର୍ଟିଂ ଟିକେ ଡର ଲାଗୁଥିଲା, ବଟ୍ ଆସ୍ତେ ଆସ୍ତେ ସେ ଡର ମାନେ ସରିଗଲା। ଯେହେତୁ ଆମେ ଚାରି ଜଣ ଆସିଥିଲୁ, ତ ଏତେ କିଛି ଡର ଲାଗିଲାନି।
ସେ ଗୋଟେ ପିଲା ପୁରା ନୂଆ।
ହଁ, ଗୋଟେ ପିଲା ନୂଆ, ସେ ଭାଇଟା।
ସେ ବହୁତ ଡରେ।
ସେ ବହୁତ ଡରେ, କିନ୍ତୁ ଆସିଛନ୍ତି, ସେଇଟା ସବୁଠୁ ବଡ କଥା, ସେ ସାଙ୍ଗ ଦେଇଛନ୍ତି। ଆଉ ତ ସେଇଟା ହିଁ, ଆଉ ଯୋଉଟା ସତ ସେଇଟା ହିଁ ଆମେ କହୁଛୁ। ଆଉ ଆମେ ମାନେ ରଙ୍ଗ ରଞ୍ଜିତ କରିକି କାହିଁ ଅଯଥାରେ ଗୋଟେ ମିଛ ପ୍ରସାରଣ କଣ ପାଇଁ କରିବୁ କି ନାଇଁ ଏମିତି ହେଲା ସେମିତି ହେଲା, ତ ସେଇଟା ଆମେ ଚାହୁଁନୁ। ଯୋଉଟା ସତ ହଁ, ଯୋଉଠି ଆମକୁ ଲାଗିଲା କି ହଁ ସେଇଭଳିଆ କିଛି ହଉଛି, ସେଇ ଭିଡିଓରେ ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣେଇବୁ।
ଲାଗିବ ନାଇଁ ସେ ଜାଗାରେ ଲାଗିବ।
ବଟ୍ ଏଇ ମାନେ ଯୋଉଠି କିଛି ଲାଗୁନି, କିଛି ଦେଖାଯାଉନି, ସେଇଠି ଆମେ ଯୋଉଟା ସତ ସେଇଟା ହିଁ ଦେଖେଇବୁ। ତ ସେଇଟା ହିଁ, ଆଉ ଟାଇମ୍ ବି ବହୁତ ହେଇଗଲାଣି, ତ ବ୍ଲଗଟାକୁ ଏଠି ଏଣ୍ଡ କରିବା। ଆଉ ପୁଣି ଥରେ ଦେଖା ହବା ଆଉ ଟିକେ ଭୟଙ୍କର ହଣ୍ଟେଡ ଲୋକେସନରେ। ଦେଖିବା ଆଗକୁ ସେଇଭଳିଆ ଭଲ ଭଲ ଲୋକେସନ ନେଇକି ଆସିବୁ। ତ ଠିକ ଅଛି, ସମସ୍ତଙ୍କୁ ନମସ୍କାର, ଗୁଡ ନାଇଟ୍, ହର ହର ମହାଦେବ, ଜୟ ଜଗନ୍ନାଥ।